ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏହି ସମୟରେ 32ଟି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ମହାସପ୍ତମୀ, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମଧ୍ୟ ଗାନ୍ଧିଜୀଙ୍କର 153ତମ ଜୟନ୍ତୀ। ଗାନ୍ଧୀ ଜୟନ୍ତୀକୁ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭଗବାନ ଜଗନ୍ନାଥ, ମା ଦୁର୍ଗା ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣ, ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ସମୟରେ 32ଟି ବଡ଼ ଖବରକୁ। ଫେରାର ଠକକୁ ବାନ୍ଧିଲା ଇଓଡବ୍ଲ୍ୟୁ, ଓଡ଼ିଶା ହୋମ ନିର୍ଦ୍ଦେଶକ ଗିରଫ ହେଲେ। ଶାଶୁଘର ଛାଡ଼ି ଚାଲିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସରକାର ବାଧ୍ୟତାମୂଳକ କଲେ ଫୋନରେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବା। ଆସିଗଲା ବିଗ୍ ବସ୍ 16ର ପ୍ରତିଯୋଗୀଙ୍କ ନାମ, ଜାଣନ୍ତୁ କନଫର୍ମ ଲିଷ୍ଟ। ଏହି ହ୍ୱିସ୍କିର ଗୋଟିଏ ପ୍ୟାକ୍ର ଦାମ 4 କୋଟି 70 ଲକ୍ଷ ଟଙ୍କା, ଜାଣନ୍ତୁ କାହିଁକି ଏତେ ଟଙ୍କା। ରାଜନୀତି କରିବେ କି କଙ୍ଗନା? ଡମ୍ପିଂ ୟାର୍ଡ ଯୋଗୁଁ ରୋଗାକ୍ରାନ୍ତ ହେଲେ ବାସିନ୍ଦା। ତେନ୍ଦୁଲକରଙ୍କ ନେତୃତ୍ୱ ବଳରେ ଜିତିଲା ଟିମ୍ ଇଣ୍ଡିଆ। 116 ବର୍ଷ ପୁରୁଣା ଚର୍ଚ୍ଚ ଉପରେ ଦାଉ ସାଧିଲା ପ୍ରାକୃତିକ ବିପତ୍ତି। ଦୁଷ୍କର୍ମକାରୀଙ୍କୁ 142 ବର୍ଷ ଜେଲ୍। ହାଇକୋର୍ଟ ଗଲେ ବିଧାୟକ ମହମ୍ମଦ ମୋକିମ। 3 ବର୍ଷରେ ରାଜ୍ୟରେ ବନ୍ଦ ହୋଇଛି 100ରୁ ଅଧିକ ଅଣୁଶିଳ୍ପ। ଦଶହରା ପୂର୍ବରୁ ରେଳ କର୍ମଚାରୀଙ୍କୁ ମିଳିବ ବୋନସ୍, ଆକାଉଣ୍ଟକୁ ଆସିବ ଏତେ ଟଙ୍କା। ୟୁକୋ ବ୍ୟାଙ୍କରେ ପଦବୀ ଅଛି ଖାଲି, ଜାଣନ୍ତୁ ଯୋଗ୍ୟତା କ'ଣ ଦରକାର। ଆଜିଠୁ ଛଅଟି ନିୟମରେ ବଡ଼ ପରିବର୍ତ୍ତନ, ଶୀଘ୍ର ଜାଣନ୍ତୁ। ରେଲୱେ ରିକ୍ରୁଟମେଣ୍ଟରେ ଆସିଗଲା 3000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତିର ସୁଯୋଗ, ଦଶମ ପାସ୍ ମଧ୍ୟ କରିପାରିବେ ଆବେଦନ। ଏସବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ଏଣିକି ଏତିକି ପ୍ରତିଶତ ମହଙ୍ଗା ହେଲା ହୋମ୍ ଏବଂ car loan. Cricket versus football, ଜାଣନ୍ତୁ କାହାର ପୁରସ୍କାର ଅଧିକା। 5G speed ବଢି ସହିତ ବଢିବ ବିପଦ, ସାଇବର ସିକ୍ୟୁରିଟିକୁ ନେଇ ବିଶେଷଜ୍ଞ କ'ଣ କହିଲେ? ସିଏଏ ବିରୋଧ କରୁଥିବା ଲୋକେ ଦେବେ ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ। ପିୟୁସି ନଥିଲେ ଆଉ ମିଳିବ ନାହିଁ ପେଟ୍ରୋଲ। ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ କରିବା ଏବେ ଦଣ୍ଡନୀୟ ଅପରାଧ। ସ୍ମାର୍ଟ ଏଲଇଡି ଟିଭି ସହିତ ଅନେକ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ମିଳୁଛି ଭାରୀ ରିହାତି। ଅଫର ଶେଷ ହେବା ପୂର୍ବରୁ ଶୀଘ୍ର ହିଁ କିଣନ୍ତୁ। ହଜାରିବାଗ ତୀର୍ଥ ଯାତ୍ରୀ ବସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ଏତେ ସଂଖ୍ୟକ ଅନୁକମ୍ପାମୂଳକ ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଫ୍ଲିପକାର୍ଟରେ ଦଶହରା ସେଲର ଲାଭ ଉଠାନ୍ତୁ, ଜାଣନ୍ତୁ କେତେ ପ୍ରତିଶତ ମିଳିବ ରିହାତି। ନବରାତ୍ର ଉତ୍ସବ ସମୟରେ ଅରବିନ୍ଦ କେଜରିୱାଲଙ୍କ ଉପରକୁ ବୋତଲ ମାଡ଼। ସତ୍ୟବାନଙ୍କୁ ବଞ୍ଚାଇଲେ ସାବିତ୍ରୀ, ଜାଣନ୍ତୁ ଖାଇବା ତେଲ କେତେ ଦିନ ରହିବ ଶସ୍ତା। ସାପ ସହିତ ଗେଲ ହୋଇକି ବାହାରିଗଲା ତେଲ। ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ବଡ଼ ଅପଡେଟ୍। ଆଇଆରସିଟିସି ଗ୍ରାହକ ପାଇବେ 50 ଲକ୍ଷର ଇନ୍ସୁରାନ୍ସ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଦୟାକରି ଅନୁରୋଧ, ଆପଣ ଆମ ଚ୍ୟାନେଲରେ ଥିବା ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ ପାଇପାରିବେ। ଚାଲନ୍ତୁ ଯିବା ପ୍ରଥମ ଖବରକୁ। ଫେରାର ଠକକୁ ବାନ୍ଧିଲା ଇଓଡବ୍ଲ୍ୟୁ, ଓଡ଼ିଶା ହୋମ ନିର୍ଦ୍ଦେଶକ ହେଲେ ଗିରଫ। ଫେରାର ଠକକୁ ବାନ୍ଧିଲା EOW. Odisha Home Commercial Private Limited କମ୍ପାନୀର ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଗିରଫ ନିର୍ଦ୍ଦେଶକଙ୍କ ନାମ ହେଲା ମନୋଜ ପଣ୍ଡା। ଖବର ଅନୁଯାୟୀ, ଗତ କିଛି ଦିନ ତଳେ ମନୋଜ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଥିଲେ ଇଓଡବ୍ଲ୍ୟୁ। ଆପାର୍ଟମେଣ୍ଟ ଓ ଫ୍ଲାଟ୍ ଦେବା ନାଁରେ 20 କୋଟି ଠକେଇ ଅଭିଯୋଗ ରହିଥିଲା। ଭୁବନେଶ୍ୱର ସାମପୁର ଗଣପତି ମୌଜାରେ ଫ୍ଲାଟ୍ ଓ ଆପାର୍ଟମେଣ୍ଟ ଦେବାକୁ କହି ଟଙ୍କା ନେଇଥିଲେ। 2013ରୁ 2016 ମଧ୍ୟରେ 42 ଜଣଙ୍କ ଠାରୁ 20 କୋଟି ଟଙ୍କା ନେଇଥିଲେ ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲେ। ଟଙ୍କା ପାଇବା ପରେ ଛୁ ମାରିଥିଲେ ମନୋଜ ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ଆଉ ଏବେ ଫେରାର ଠକକୁ ବାନ୍ଧିଲା ଇଓଡବ୍ଲ୍ୟୁ। ଆଗାମୀ ଖବରରେ, ବହୁ ଚର୍ଚ୍ଚିତ ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଛାଡ଼ିଲେ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଶେଷରେ ଶାଶୁଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରବିବାର ସକାଳୁ କଟକସ୍ଥିତ ଶାଶୁଘର ଛାଡ଼ିଛନ୍ତି ଅଭିନେତ୍ରୀ ବର୍ଷା। କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଖବର ଅନୁଯାୟୀ, ଅକ୍ଟୋବର 30 ତାରିଖ ସୁଦ୍ଧା ଶାଶୁଘର ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ଏବେ ଘର ଛାଡ଼ିଛନ୍ତି। ତେବେ କୋର୍ଟରେ ଚାଲିଥିବା ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦରେ ଅନୁଭବଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ସେ ଦୀର୍ଘଦିନ ହେବା ଚାହୁଁଥିଲେ ଯେ ତାଙ୍କ ପତ୍ନୀ ଶାଶୁଘର ତୁରନ୍ତ ଛାଡ଼ନ୍ତୁ ବୋଲି। ସୂଚନାଯୋଗ୍ୟ ଯେ ଗତ 27 ତାରିଖରେ ଉଭୟ ବର୍ଷା ଅନୁଭବ କାଉନସିଲିଂ ପାଇଁ ପରିବାର କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ଅନୁଭବଙ୍କ ପକ୍ଷରୁ ଆଉ ଆପୋଷ ବୁଝାମଣାର ଆବଶ୍ୟକ ନାହିଁ ବୋଲି କୋର୍ଟ ଜଣାଇଥିଲେ। ସେପଟେ ବର୍ଷାଙ୍କ ପକ୍ଷରୁ କୋର୍ଟକୁ କୁହାଯାଇଥିଲା କି ମାନ୍ୟବର କୋର୍ଟ ଯାହା ବି ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଳନ କରିବୁ। ଆଗାମୀ ଖବରରେ, ସରକାର ବାଧ୍ୟତାମୂଳକ କଲେ ଫୋନରେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବା। ଫୋନ ଆସିଲେ ଏବେ ଆପଣ ଆଉ ହ୍ୟାଲୋ କହିପାରିବେ ନାହିଁ। ହ୍ୟାଲୋ ବଦଳରେ ଆପଣଙ୍କୁ ବନ୍ଦେ ମାତରମ୍ କହିବାକୁ ପଡ଼ିବ। ମହାରାଷ୍ଟ୍ର ଏଭଳି ନିୟମ ଲାଗୁ ହୋଇଛି। ଏନେଇ ମହାରାଷ୍ଟ୍ର ସରକାର ଗତକାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫୋନ ଆସିଲେ କିମ୍ବା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନ କରାଯାଉ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହାର କାରଣ ଦର୍ଶାଇ ସରକାରୀ ପ୍ରସ୍ତାବରେ କୁହାଯାଇଛି ଯେ ହ୍ୟାଲୋ କହିବା ମାନେ ବିଦେଶ ସଂସ୍କୃତିର ନକଲ କରିବା। ଇଏ ଏମିତି ଅଭିବାଦନ ଯାହାର ସ୍ୱତନ୍ତ୍ର ମୂଲ୍ୟ କିଛି ନାହିଁ।
ଏଥିରେ କୌଣସି ସ୍ନେହଭାବ କି ଆଦର ଭାବ ଜାଗ୍ରତ ହୁଏ ନାହିଁ। ତେଣୁ ହ୍ୟାଲୋ ନ କହି ବନ୍ଦେ ମାତରମ୍ କହିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ସୂଚନା ଥାଉ କି, ମହାରାଷ୍ଟ୍ରରେ ନୂଆ ସରକାର ଆସିବା ପରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ସୁଧୀର ମୁଙ୍ଗନ୍ତିୱାର ଅଗଷ୍ଟ ମାସରେ ପ୍ରଥମେ ଏହି ନିର୍ଦ୍ଦେଶ ଦେଇଥିଲେ। ଏକନାଥଙ୍କ ସରକାର ତାଙ୍କୁ ରାଜ୍ୟ କ୍ୟାବିନେଟ ଦାୟିତ୍ୱ ଦେବା ପରେ ସେ ଏହି ନିର୍ଦ୍ଦେଶ ଲାଗୁ କରିଛନ୍ତି। ଏନେଇ ବିଜେପି ନେତା ସୁଧୀର ମୁଙ୍ଗନ୍ତିୱାର କହିଛନ୍ତି ଯେ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହାର ଗୁରୁତ୍ୱ ଦୃଷ୍ଟିରୁ ନିଷ୍ପତ୍ତି ହୋଇଛି ଯେ ସରକାରୀ କର୍ମଚାରୀ ଆଉ ହ୍ୟାଲୋ କହିବେ ନାହିଁ, ତା ବଦଳରେ ବନ୍ଦେ ମାତରମ୍ କହି ଫୋନରେ କଥା ଆରମ୍ଭ କରିବେ। ଆଗାମୀ ଖବରରେ ଆସିଗଲା ବିଗ୍ ବସ୍ 16ରେ ପ୍ରତିଯୋଗୀଙ୍କ ନାମ, ଜାଣନ୍ତୁ କନଫର୍ମ ଲିଷ୍ଟ। ବହୁ ଦିନ ଧରି ଓଡ଼ିଶାରେ ଚର୍ଚ୍ଚିତ ଥିଲା କି ପ୍ରକୃତି ମିଶ୍ର ବିଗ୍ ବସ୍ 16ରେ ଅଂଶଗ୍ରହଣ କରୁଛନ୍ତି ବୋଲି। ହେଲେ ଶେଷ ମୁହୂର୍ତ୍ତରେ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଏଥିରୁ ଓହରି ଯାଇଛନ୍ତି। ବିଗ୍ ବସ୍ 16 ଆରମ୍ଭ ହୋଇଯାଇଛି। ଗତକାଲି ଅର୍ଥାତ୍ ଶନିବାର ପ୍ରିମିୟର ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଗ୍ ବସ୍କୁ ଅପେକ୍ଷା କରି ରହିଥିଲେ ଦର୍ଶକ। ଗ୍ଲାମର ଦୁନିଆର ଅନେକ ସେଲିବ୍ରିଟି ସଲମାନ ଖାନଙ୍କ ଶୋରେ ଅଂଶଗ୍ରହଣ କରିଛନ୍ତି। ଏହି ଶୋରେ ପ୍ରାୟ 100 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କୁ ପୁରା ମନୋରଞ୍ଜନ କରିବେ ପ୍ରତିଯୋଗୀ। ଏପର୍ଯ୍ୟନ୍ତ ନିର୍ମାତାମାନେ କିଛି ପ୍ରତିଯୋଗୀଙ୍କ ପ୍ରୋମୋ ରିଲିଜ କରିଥିଲେ। ତେଣୁ ବାକି ନାମଗୁଡ଼ିକ ଶୋର ଟେଲିକାଷ୍ଟ ସମୟରେ ପ୍ରକାଶ ପାଇଛି। ସଲମାନଙ୍କ ଶୋରେ ଉତ୍ତରନ ଫେମ୍ ଟିନା ଦତ୍ତା ନଜର ଆସିବେ। ତାଙ୍କର ପ୍ରୋମୋ ରିଲିଜ ହୋଇଛି। ଟିନା ଗତ କିଛି ବର୍ଷ ଧରି ବିଗ୍ ବସ୍ର ଅଫର ଆସୁଥିଲା ଏବଂ ପ୍ରତ୍ୟେକ ଥର ସେ ଏହି ଶୋରେ ଅଂଶଗ୍ରହଣ କରିବାର କଳ୍ପନା ଜଳ୍ପନା ଚାଲିଥିଲା। ଶେଷରେ ସେ ବିଗ୍ ବସ୍ 16ରେ ନଜର ଆସିଛନ୍ତି। ସଲମାନଙ୍କ ଶୋରେ ଛୋଟି ସର୍ଦାରନୀ ଖ୍ୟାତି ନମିତ କୌର ଆହ୍ଲୁୱାଲିଆ ମଧ୍ୟ ନଜର ଆସିବେ। ପରବର୍ତ୍ତୀ ପ୍ରତିଯୋଗୀ ଇମଲିର ଫେମ୍ ସୁମ୍ବୁଲ ତୌକିର ଆସିଥିଲେ। ତାଜିକିସ୍ତାନ ଗାୟକ ଅବ୍ଦୁଲ ରୋଜିକ ଏହି ଶୋର ପ୍ରଥମ କନଫର୍ମ ପ୍ରତିଯୋଗୀ। ମଙ୍ଗଳବାର ନିଜେ ସଲମାନ ତାଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ପରିଚିତ କରାଇଥିଲେ। ଆସନ୍ତୁ ଜାଣିବା କନଫର୍ମ ପାର୍ଟିସିପେଣ୍ଟଙ୍କ ନାଁ: ଟିନା ଦତ୍ତା, ଅବ୍ଦୁଲ ରୋଜିକ, ନବନୀତ କୌର ଆହ୍ଲୁୱାଲିଆ, ଗୌତମ ଭିଜ, MC Stan, ଅଙ୍କିତ ଗୁପ୍ତା, ସୁମ୍ବୁଲ ତୌକିର, ମାନିଆ ସିଂ, ସୌନ୍ଦର୍ଯ୍ୟ ଶର୍ମା, ଶାଲିନ ଭନତ, ଶ୍ରୀଜିତା ଦେ, ଶିବ ଠାକରେ, ପ୍ରିୟଙ୍କା ଚହର ଚୌଧୁରୀ, ସାଜିଦ ଖାନ, ଗୋରି ନାଗୋରି, ଅର୍ଚ୍ଚନା ଗୌତମ। ଚାଲନ୍ତୁ ଯିବା ଆଗାମୀ ଖବରକୁ। ହ୍ୱିସ୍କିର ଦାମ ଶୁଣିଲେ ଆପଣଙ୍କ ନିଶା ଓହ୍ଲାଇଯିବ। ଏହି ହ୍ୱିସ୍କିର ଦାମ ହେଲା 4 କୋଟି 70 ଲକ୍ଷ ଟଙ୍କା। ଜାଣନ୍ତୁ କାହିଁକି ଏତେ ମହଙ୍ଗା। ୟାମାଜାକି 55 ହେଉଛି ଜାପାନର ସର୍ବପୁରାତନ ଏବଂ ମହଙ୍ଗା ହ୍ୱିସ୍କି। ଏହି ବର୍ଷ ସୋଥବିଙ୍କ ନିଲାମରେ 750 ମିଲିଲିଟର ପ୍ୟାକ୍ ହ୍ୱିସ୍କି 8 ଲକ୍ଷ ଡଲାର, ପ୍ରାୟ 65.2 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଏହିପରି ୟାମାଜାକି 55 ହ୍ୱିସ୍କିର ଗୋଟିଏ ସଟ୍ର ମୂଲ୍ୟ ପ୍ରାୟ 4.7 କୋଟି ଟଙ୍କା। ୟାମାଜାକି 55 ହ୍ୱିସ୍କି 1960ରେ ପ୍ରଥମ ଡିଷ୍ଟିଲ୍ ହୋଇଥିଲା। ହାଉସ୍ ଅଫ୍ ସଣ୍ଟୋରି ଇତିହାସରେ ଏହା ହେଉଛି ସର୍ବପୁରାତନ ସିଙ୍ଗଲ ମାଲଟ ହ୍ୱିସ୍କି। ସାଣ୍ଟୋରିର ପଞ୍ଚମ ପିଢ଼ିର ମୁଖ୍ୟ ବ୍ଲେଣ୍ଡର ସିଞ୍ଜି ଫୁକୁଇୟ ଏବଂ ତୃତୀୟ ପିଢ଼ିର ମାଷ୍ଟର ବ୍ଲେଣ୍ଡର ସିଙ୍ଗୋ ତୋରି ଦ୍ୱାରା ରାଇଟ୍ ବ୍ଲେଣ୍ଡର ସୃଷ୍ଟି କରାଯାଇଥିଲା। ଏହା ବ୍ୟତୀତ ସେ ଏହାକୁ ସଠିକ ଭାବରେ ମିଶ୍ରଣ କରିବାର ଚମତ୍କାର କଳାକୁ ଆୟତ୍ତ କରିଛନ୍ତି। ଏନେଇ ସଣ୍ଟୋରିର ଅନ୍ୟତମ ମୁଖ୍ୟ ବ୍ଲେଣ୍ଡର ସିଞ୍ଜି ଫୁକୁଇୟ ତାଙ୍କ ୱେବସାଇଟରେ କହିଛନ୍ତି ଯେ ଏକ ପୁରାତନ ସ୍କଚ୍ ହ୍ୱିସ୍କି ମୋତେ ଏହି ପଦବୀ ଦେଇଛି। ୟାମାଜାକି 55 ଏକ ପୁରୁଣା ବୌଦ୍ଧ ମୂର୍ତ୍ତି ପରି ଶାନ୍ତ ଏବଂ ରହସ୍ୟମୟ। ନାରାର ତୋସାଇଜି ମନ୍ଦିର ପରି ଜାପାନୀ ଧୂପ ଏବଂ କିଛି ପୁରୁଣା କାଠର ଗନ୍ଧ ସହିତ ଏହା ଭିତର ସୌନ୍ଦର୍ଯ୍ୟକୁ ବାହାର କରିବାକୁ ସମୟ ଲାଗେ। ସୋଥେବିଙ୍କ ୱେବସାଇଟ୍ ଅନୁଯାୟୀ ଏହି ହ୍ୱିସ୍କି ବର୍ତ୍ତମାନ ଜାପାନ ମଧ୍ୟରେ ସୀମିତ। ଆଗାମୀ ଖବରରେ, ରାଜନୀତି କରିବେ କି କଙ୍ଗନା? ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଖୁବ୍ ଶୀଘ୍ର ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେଙ୍କୁ ଭେଟିଛନ୍ତି। ଗତ କିଛି ଦିନ ହେଲା ସାମ୍ନାକୁ ଆସୁଥିବା ରିପୋର୍ଟରେ କଙ୍ଗନା ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି ବୋଲି ଦାବି କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଏହି ଖବର ଗୁଜବ ବୋଲି ଏବେ ଚର୍ଚ୍ଚାକୁ ଆସିଛି। ଉଲ୍ଲେଖନୀୟ ବିଷୟ ହେଉଛି, ମହାରାଷ୍ଟ୍ରରେ ଶକ୍ତି ପରିବର୍ତ୍ତନ ପରେ ସିଏମ୍ ଏକନାଥ ସିନ୍ଦେଙ୍କ ସହ କଙ୍ଗନାଙ୍କର ଏହା ହେଉଛି ପ୍ରଥମ ସାକ୍ଷାତ। କହିବାକୁ ଗଲେ କ୍ଷମତାର ପରିବର୍ତ୍ତନ ପୂର୍ବରୁ ଶିବସେନା ଏବଂ କଙ୍ଗନା ମଧ୍ୟରେ ବିବାଦ ଲାଗି ରହିଥିଲା। ଏହି ପରିବର୍ତ୍ତନରେ କଙ୍ଗନା ବହୁତ ଖୁସି ହୋଇଥିଲେ। କେବଳ ଏତିକି ନୁହେଁ, ଶିବସେନାକୁ ଟାର୍ଗେଟ କରି ଏକନାଥଙ୍କୁ ଅଭିନନ୍ଦନ ଜଣାଇଥିଲେ। ସୋସିଆଲ ମିଡିଆରେ ଏକନାଥ ସିନ୍ଦେଙ୍କ ଏକ ଫଟୋ ସେୟାର କରି ସେ ଲେଖିଛନ୍ତି କି ଯେ ଏକ ପ୍ରେରଣାଦାୟକ ସଫଳତାର କାହାଣୀ। ଜୀବିକା ପାଇଁ ଅଟୋ ରିକ୍ସା ଚଳାଇବା ଠାରୁ ଆରମ୍ଭ କରି ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତଥା ଶକ୍ତିଶାଳୀ ବ୍ୟକ୍ତି ହେବା ପର୍ଯ୍ୟନ୍ତ ଅଭିନନ୍ଦନ। ହଁ ଆଜ୍ଞା, ଏହାରି ମଧ୍ୟରେ କଙ୍ଗନା ଏବଂ ଏକନାଥ ସିନ୍ଦେଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି କୁହାଯାଉଛି। ସମସ୍ତଙ୍କ ଆଖି ଏହି ବୈଠକ ଉପରେ ରହିଛି। ତେବେ ଦୁହିଁଙ୍କ ମଧ୍ୟରେ କଣ ହେବ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଏହି ନେଇ ସମସ୍ତ ପ୍ରଶ୍ନର ଉତ୍ତର କେବଳ ଉଭୟଙ୍କ ବୈଠକ ପରେ ଜଣାପଡ଼ିବ। ୱାର୍କ ଫ୍ରଣ୍ଟରେ କଙ୍ଗନା ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସିର ସୁଟିଂରେ ବ୍ୟସ୍ତ ଅଛନ୍ତି। ଆସନ୍ତୁ ଜାଣିବା ଯେ ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଅଭିନେତ୍ରୀ ନିଜେ ନିର୍ଦ୍ଦେଶନା ଦେଉଛନ୍ତି। ଅନୁପମ ଖେର, ସତୀଶ କୌଶିକଙ୍କ ପରି ଅନେକ ସେଲିବ୍ରିଟିଙ୍କ ଫାଷ୍ଟ ଲୁକ୍ ମଧ୍ୟ ଏହି ଫିଲ୍ମରୁ ପ୍ରକାଶ ପାଇଛି। ଆଗାମୀ ଖବରରେ, ଡମ୍ପିଂ ୟାର୍ଡ ଯୋଗୁଁ ରୋଗାକ୍ରାନ୍ତ ବାସିନ୍ଦା। ବଞ୍ଚିବା ଦୁର୍ବିସହ କରିଦେଇଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଘର ଖୋଲିଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଭାତ ଥାଳି ପାଖରେ ବସି ହେଉନି, ଖାଇବା ତ ଦୂରର କଥା।
ପିଲାମାନଙ୍କୁ ମ୍ୟାଲେରିଆ ଓ ଡାଇରିଆ ଛାଡ଼ି ଯିବାର ନାଁ ଗନ୍ଧ ନେଉନାହିଁ। ଏମିତି କଲବଲ ହୋଇ ଜୀବନ ଜିଉଁଛନ୍ତି ଦାରୁଠେଙ୍ଗ ପଞ୍ଚାୟତର ଅନେକ ଲୋକ। ଖାଲି ଦାରୁଠେଙ୍ଗ ନୁହଁ, ଅନ୍ୟ ତିନୋଟି ପଞ୍ଚାୟତବାସୀ ମଧ୍ୟ ଏହି ଦୁଃଖର ସହଚର ହୋଇଗଲେଣି। ଆଉ ଏହି ଦୁଃଖ ସେମାନଙ୍କୁ ଆଣିଦେଇଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଭୁବନେଶ୍ୱର ମହାନଗର ନିଗମ ଏର ଅଳିଆ ଆବର୍ଜନା ଏଠି ସବୁ ଗଦା ହେଉଛି। ଦାରୁଠେଙ୍ଗ ଭୁଆସଣୀରୁ ସନ୍ଧ୍ୟା ହେଲା ମାତ୍ରେ ପଚା ସଢ଼ା ଦୁର୍ଗନ୍ଧ ବାୟୁ ପରିବେଶକୁ ନୟାନ୍ତ କରୁଛି। ଦିନ ତମାମ ଯେତିକି ଦୁର୍ଗନ୍ଧ ହେଉଛି, ସନ୍ଧ୍ୟା ହେବା ମାତ୍ରେ ଗନ୍ଧ ଚାରିଗୁଣ ବଢିଯାଉଛି। ଉତ୍କଟ ଗନ୍ଧ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡୁଛି। ଲୋକେ ମୁଣ୍ଡବିନ୍ଧା, ବାନ୍ତି ଓ ପେଟ ରୋଗରେ ପଡୁଛନ୍ତି। ଏଠାକାର ଦୂଷିତ ଜଳ ପିଇବା ପାଣି ଉତ୍ସ ସହିତ ମିଶିଯିବାରୁ ଏହା ଏପରି ହେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଅନ୍ତରରେ ଏଠାକୁ 200 ଅଳିଆ ଟ୍ରକ୍ ଆସି ଅଳିଆ ପକାଇ ଯାଉଛି। ବର୍ଷା ଲାଗି ରହିଥିବାରୁ ଅଳିଆ ସବୁ ପଚା ଦୁର୍ଗନ୍ଧ ହେଉଛି। ଅଳିଆ ଆବର୍ଜନା ଗଦା ହେବା ପାଇଁ ଭୁଆସୁଣୀରେ ଖାଲି ଜାଗା ନଥିବାରୁ ଅଳିଆ ଉପରେ ଅଳିଆ ପଡ଼ିବା ଦ୍ୱାରା ଅଳିଆ ଗୁଡ଼ିକ ଖରା ନ ଖାଇ ଦୁର୍ଗନ୍ଧ ହୋଇ ବାୟୁ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ମଶା ବଂଶ ବଢ଼ିବା ପାଇଁ ଏହି ସ୍ଥାନ ପ୍ରକୃଷ୍ଟ ହୋଇଥିବାରୁ ଅନେକ ଲୋକ ଡେଙ୍ଗୁ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ବାରଙ୍ଗଠାରୁ ଚନ୍ଦକା ଯାଉଥିବା ଲୋକଙ୍କୁ ସେହି ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡୁଛି। ବାରଙ୍ଗ, ଦାଢ଼ା, ରଘୁନାଥପୁର, ଦାରୁଠେଙ୍ଗ, ଚନ୍ଦକା ଆଦି ଗ୍ରାମ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ମଧ୍ୟ ଏହି ଅଳିଆ ଗନ୍ଧରେ ଅତିଷ୍ଠ ହୋଇଗଲେଣି। ମହାନଗର ନିଗମ ଅଳିଆ ପକାଇଲା ପରେ ସେ ଅଞ୍ଚଳର ଲୋକମାନେ କିପରି ରହୁଛନ୍ତି କେବେ ବି ଚିନ୍ତା କରୁନାହିଁ ବୋଲି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରୁଛନ୍ତି। ଅଳିଆ ଆବର୍ଜନା ସନ୍ଧ୍ୟାରେ ପଡ଼ିସାରିଲା ପରେ ଅଳିଆ ଗନ୍ଧ ନ ହେବା ପାଇଁ କିଛି ରାସାୟନିକ ପଦାର୍ଥ ବ୍ୟବହାର କଲେ ଏହି ପଚାସଢ଼ା ଗନ୍ଧରୁ ମୁକ୍ତି ମିଳନ୍ତା ବୋଲି କହିଛନ୍ତି ଏଠାକାର ଅଧିବାସୀ। ଆଉ ଦାରୁଠେଙ୍ଗ ଠାରେ ଅଳିଆର ପାହାଡ଼ ସୃଷ୍ଟି ହେଇକି ଲୋକଙ୍କୁ ବହୁତ ହଇରାଣ ସୃଷ୍ଟି କରୁଛି। ଆଗାମୀ ଖବରରେ ତେନ୍ଦୁଲକରଙ୍କ ନେତୃତ୍ୱ ବଳରେ ଜିତିଲା ଇଣ୍ଡିଆ। ରୋଡ ସେଫ୍ଟି ୱାର୍ଲଡ ସିରିଜରେ ଇଣ୍ଡିଆ ଲିଜେଣ୍ଡସ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ତିଳକରତ୍ନେ ଦିଲଶାନଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ଲିଜେଣ୍ଡସକୁ 33 ରନରେ ପରାସ୍ତ କରି ଚାମ୍ପିୟନ ହୋଇଛି ସଚିନ ତେନ୍ଦୁଲକର ନେତୃତ୍ୱାଧୀନ ଭାରତ ଲିଜେଣ୍ଡସ୍। ଅବଶ୍ୟ ପଡ଼ିଆ ମଧ୍ୟରେ କିଛି ଜଲୱା ଦେଖାଇ ନଥିଲେ ତେନ୍ଦୁଲକର, କିନ୍ତୁ ଡଗଆଉଟରେ ବସି ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ପ୍ରଥମ ବ୍ୟାଟିଂ କରି ନମନ ଓଝା ଧମାକାଦାର ଶତକ ବଳରେ ନିର୍ଦ୍ଧାରିତ ଓଭରରେ 155 ରନ୍ ସଂଗ୍ରହ କରିଥିଲା ଇଣ୍ଡିଆ ଲିଜେଣ୍ଡସ୍। 157, 197 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମାତ୍ର 162 ରନ୍ରେ ସୀମିତ ରହିଥିଲା। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ ଲିଜେଣ୍ଡସ୍। ଅଧିନାୟକ ସଚିନ ତେନ୍ଦୁଲକର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ସୁରେଶ ରାଇନା ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଓପନର ନମନ ଓଝା ମାତ୍ର 71 ବଲରୁ 15ଟି ଚୌକା, 2ଟି ଛକା ସହିତ 108 ରନରେ ଅପରାଜିତ ଥିଲେ। ସେହିଭଳି ବିନୟ କୁମାର 36 ରନ୍, ଯୁବରାଜ ସିଂ 19 ରନ୍, ଇରଫାନ ପଠାନ 11 ରନ୍, ୟୁସୁଫ ପଠାନ 0 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟୁଆର୍ଟ ବିନି 8 ରନ୍ କରି ଅପରାଜିତ ଥିଲେ। କିନ୍ତୁ ବ୍ୟାଟିଂ ଅର୍ଡରରେ ମାଷ୍ଟର ଷ୍ଟ୍ରୋକ୍ ଦେଇଥିଲେ ତେନ୍ଦୁଲକର। ଗୋଟିଏ ପଟ ୱିକେଟ୍ ପଡ଼ି ଚାଲିଥିଲା ବେଳେ ଅନ୍ୟପଟେ ଜଣଙ୍କ ପରେ ଜଣେ ଲିଜେଣ୍ଡସ୍ ପ୍ୟାଭିଲିୟନ ଫେରୁଥିଲେ। ତେଣୁ ପାୱାର ହିଟିଂ ପାଇଁ ବିନୟ କୁମାରଙ୍କୁ ଉପରୁ ବ୍ୟାଟିଂ ପାଇଁ ଛାଡ଼ିଥିଲେ ତେନ୍ଦୁଲକର, ଯାହାକି ସଫଳ ସାବ୍ୟସ୍ତ ହୋଇଥିଲା। ମାତ୍ର 21 ବଲରୁ 36 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ବିନୟ କୁମାର। 196 ରନ୍ର ଟାର୍ଗେଟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଶ୍ରୀଲଙ୍କା ଲିଜେଣ୍ଡସ୍ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଓପନର ଦିଲଶାନ ମୁନାୱେରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିବା ବେଳେ ସନତ ଜୟସୂର୍ଯ୍ୟ 5 ରନ୍ କରିବାକୁ ସକ୍ଷମ ହୋଇଥିଲେ। ସେହିଭଳି ଅଧିନାୟକ ତିଲକରତ୍ନେ ଦିଲଶାନ 11 ରନ୍, ଉପୁଲ ଥରଙ୍ଗା 10, ଗୁଣରତ୍ନେ 19, ଜୀବନ ମେଣ୍ଡିସ୍ 20 ରନ୍, ଇଶାନ ଜୟରତ୍ନେ 51 ରନ୍, ମହେଲା ଉଡାୱତ 26, ଇସୁରୁ ଉଡାନା 0, ଧାମିକା ପ୍ରସନ୍ନା 0 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ବିନୟ କୁମାର ଚମତ୍କାର ବୋଲିଂ କରି 27 ରନ୍, 38 ରନ୍, 27 ରନ୍, 38 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ବେଳେ ଅଭିମନ୍ୟୁ ମିଥୁନ ଦୁଇଟି, ରାଜେଶ ପାୱାର, ଷ୍ଟୁଆର୍ଟ ବିନି, ରାହୁଲ ଶର୍ମା ଏବଂ ୟୁସୁଫ ପଠାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଶ୍ରୀଲଙ୍କାକୁ ଧରାଶାୟୀ କରିଥିଲେ। ଆଗାମୀ ଖବରରେ 116 ବର୍ଷ ପୁରୁଣା ଚର୍ଚ୍ଚ ଉପରେ ଦାଉ ସାଧିଲା ପ୍ରାକୃତିକ ବିପତ୍ତି। ଶନିବାର ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଲା କୋରାପୁଟର ସର୍ବପୁରାତନ ଚର୍ଚ୍ଚ। ଶନିବାର ସନ୍ଧ୍ୟାରୁ କୋରାପୁଟ ସହରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହାର ପ୍ରଭାବରେ 116 ବର୍ଷ ପୁରୁଣା ଚର୍ଚ୍ଚ ଭାଙ୍ଗି ଛାରଖାର ହୋଇଯାଇଛି। ଏହା ଯୋଗୁଁ ରବିବାର ଅନୁଷ୍ଠିତ ହେବାକୁ ଥିବା ପ୍ରାର୍ଥନାରେ ବ୍ୟାଘାତ ସୃଷ୍ଟି ହୋଇଛି। ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କୋରାପୁଟ ପକ୍ଷରୁ ପ୍ରାର୍ଥନା କରିବା ନେଇ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚ ଭାଙ୍ଗିବା ଫଳରେ ସମ୍ପ୍ରଦାୟର ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଖବରରେ ଦୁଷ୍କର୍ମକାରୀଙ୍କୁ 142 ବର୍ଷ ଜେଲ୍। କେରଳର ପଥନମଥିଟା ପୋକ୍ସୋ କୋର୍ଟରେ ଜଣେ ନାବାଳିକା ଦୁଷ୍କର୍ମକାରୀକୁ 142 ବର୍ଷ ସଶ୍ରମ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଏଥିସହିତ ତାକୁ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଜରିମାନା ନ ଦେଲେ ଅଧିକ 3 ବର୍ଷ ଜେଲ ଦଣ୍ଡ ଭୋଗିବ ବୋଲି କୋର୍ଟ କହିଛନ୍ତି। ତେବେ ଅଭିଯୁକ୍ତକୁ ଅତିକମରେ 60 ବର୍ଷ ଜେଲରେ ରହିବାକୁ ପଡ଼ିବ ବୋଲି ଅତିରିକ୍ତ ଜିଲ୍ଲା ତଥା ଦୌରା କୋର୍ଟର ବିଚାରପତି ଜୟକୁମାର ଜୈନ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ପୋକ୍ସୋ ମାମଲାରେ ଏହା ଜିଲ୍ଲାରେ ସର୍ବାଧିକ ଦଣ୍ଡାଦେଶ। ସୂଚନା ଅନୁସାରେ ଅଭିଯୁକ୍ତ ଆନନ୍ଦନ PR ଓରଫ ବାବୁ ଜଣେ 10 ବର୍ଷୀୟା ନାବାଳିକାଙ୍କୁ 2019ରୁ 2021 2 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପିତାମାତାଙ୍କ ଅଭିଯୋଗ ଆଧାରରେ ପୁଲିସ 2021 ମାର୍ଚ୍ଚ 20ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା ଓ କୋର୍ଟ ଚାଲାଣ କରିଥିଲା। ଏପରି ଦୁଷ୍କର୍ମକାରୀକୁ ସଠିକ ଦଣ୍ଡ ଦେଇଛନ୍ତି ଜଜ୍ ସାହେବ। ଆଗାମୀ ଖବରରେ ହାଇକୋର୍ଟ ଗଲେ ବିଧାୟକ ମହମ୍ମଦ ମୋକିମ।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଧାୟକ ମହମ୍ମଦ ମୋକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଧାୟକ ମହମ୍ମଦ ମୋକିମ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ମହମ୍ମଦ ମୋକିମଙ୍କ ବିଧାୟକ ପଦ ରଦ୍ଦ ହେବାର ଆଶଙ୍କା ରହିଛି। ହାଇକୋର୍ଟରୁ ରହିତାଦେଶ ମିଳିଲେ ସଦସ୍ୟ ପଦ ବଜାୟ ରଖିପାରିବେ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉ କି, ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଓ ଉନ୍ନୟନ ନିଗମରେ ଜାଲ କାଗଜପତ୍ର ଦାଖଲ କରି ମୋକିମ 1.5 କୋଟି ଟଙ୍କା ଋଣ ଆଣିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଶୁଣାଣି କରି ଭିଜିଲାନ୍ସ ସ୍ୱତନ୍ତ୍ର ଅଦାଲତ ଗତ 29 ତାରିଖରେ ମହମ୍ମଦ ମୋକିମଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 3 ବର୍ଷ ଜେଲ ଦଣ୍ଡିତ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ସେ ପିଟିସନ ଦାୟର କରିଛନ୍ତି। ପିପୁଲ୍ସ ରିପ୍ରେଜେଣ୍ଟେସନ ଆଇନର ଧାରା 8 ଅନୁଯାୟୀ ଜଣେ ଲୋକ ପ୍ରତିନିଧିଙ୍କୁ କୌଣସି ମାମଲାରେ 2 ବର୍ଷରୁ ଅଧିକ ଜେଲ ଦଣ୍ଡ ହୁଏ, ତାହେଲେ ତାଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ। ତେଣୁ ଭିଜିଲାନ୍ସ କୋର୍ଟଙ୍କ ଏହି ଦଣ୍ଡାଦେଶ ଆସିବା ପରେ ବିଧାୟକ ମୋକିମଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ନିଶ୍ଚିତ ବୋଲି ଆଇନଜୀବୀମାନେ କହିଛନ୍ତି। ଆଗାମୀ ଖବରରେ, 3 ବର୍ଷରେ ରାଜ୍ୟରେ ବନ୍ଦ ହୋଇଛି 100ରୁ ଅଧିକ ଅଣୁଶିଳ୍ପ। ଗତ 3 ବର୍ଷରେ ଓଡ଼ିଶାରେ ବନ୍ଦ ହୋଇଛି 1 କୋଟିରୁ କମ୍ ପୁଞ୍ଜିରେ ଚାଲୁଥିବା 120ଟି ଅଣୁଶିଳ୍ପ। ତେବେ ଏହି ସମୟ ମଧ୍ୟରେ 7650 କ୍ଷୁଦ୍ର ଓ ମଧ୍ୟମ ଶିଳ୍ପରୁ କିଛି ବନ୍ଦ ହୋଇନାହିଁ। ଅଣୁଶିଳ୍ପ ବନ୍ଦ କାରଣରୁ 3 ବର୍ଷରେ ଚାକିରି ହରାଇଛନ୍ତି 2915 ଜଣ। ରାଜ୍ୟରେ ପଞ୍ଜୀକୃତ ହୋଇଛନ୍ତି 1.91 ଲକ୍ଷ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। କରୋନା ଓ ପୁଞ୍ଜି ଅଭାବରୁ ଗତ 3 ବର୍ଷରେ ଓଡ଼ିଶାରେ କେତେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବନ୍ଦ ହୋଇଛି, ଲୋକସଭାରୁ ଏ ନେଇ ମିଳିଛି ଉତ୍ତର। ନିକଟରେ 18 ଜୁଲାଇ 21ରେ ସଂସଦରେ ଉତ୍ତର ଦେଇ କେନ୍ଦ୍ର ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂହ ବର୍ମା। ଉଦ୍ୟମ ରେଜିଷ୍ଟ୍ରେସନ ବା ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ନମ୍ବରରୁ ଏହା ଜଣାପଡ଼ିଛି। ଏହି ତଥ୍ୟ ଅନୁସାରେ ରାଜ୍ୟରେ ଏବେ 7105ଟି କ୍ଷୁଦ୍ର ଓ 545ଟି ମଧ୍ୟମ ଉଦ୍ୟୋଗ କାର୍ଯ୍ୟ କରୁଛି। ଅର୍ଥାତ୍ ମୋଟ 7650ଟି କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କାର୍ଯ୍ୟ କରୁଛି। କରୋନା ବେଳରେ ପୁଞ୍ଜି ଅଭାବ ଭଳି ବଡ଼ ବଡ଼ ସମସ୍ୟା ଦେଖାଦେଇଥିଲେ ମଧ୍ୟ ସୁଦ୍ଧା ଏଥିରୁ ଗୋଟିଏ ବି ଶିଳ୍ପ ବନ୍ଦ ହୋଇନାହିଁ। ସଞ୍ଜୀବ ମହାପାତ୍ର କହନ୍ତି, ବ୍ୟାଙ୍କର ସହଯୋଗ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଭଲ ସ୍ଥିତିରେ ନାହିଁ। ବଡ଼ ଶିଳ୍ପ ସହ ପ୍ରତିଯୋଗିତା କରିବା କଷ୍ଟକର ହୋଇପଡୁଛି। ସେହିଭଳି ଶିଳ୍ପୋଦ୍ୟୋଗୀ ତପନ ସ୍ୱାଇଁ କୁହନ୍ତି, ପୂର୍ବ ତୁଳନାରେ ଏମ୍ଏମ୍ଇରେ ବ୍ୟବସାୟ କରିବା କାଠିକର ପାଠ ହୋଇଛି। ଗତ 3 ବର୍ଷରେ 1 କୋଟି ଟଙ୍କାରୁ କମ୍ ପୁଞ୍ଜିନିବେଶରେ କିମ୍ବା ବର୍ଷକୁ 5 କୋଟି ଟଙ୍କାରୁ କମ୍ କାରବାର କରୁଥିବା କିଛି ଅଣୁ ବା ସୂକ୍ଷ୍ମ ଶିଳ୍ପ ବନ୍ଦ ହୋଇଯାଇଥିବା ଦେଖାଯାଇଛି। ଆଉ କିଛି କର୍ମଚାରୀ ଚାକିରି ହରାଇବା ଦେଖାଯାଇଛି। 3 ବର୍ଷରେ 1,83,954 ଅଣୁଶିଳ୍ପରୁ 120ଟି ଅଣୁଶିଳ୍ପ ବନ୍ଦ ହୋଇଯାଇଛି ଏବଂ 2915 ଜଣ ଚାକିରି ହରାଇଥିବା ଦେଖାଯାଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରତି 1000 ଅଣୁଶିଳ୍ପରେ ଛଅଟି ବନ୍ଦ ହୋଇଯାଇଛି। ଓଡ଼ିଶାରେ ବର୍ତ୍ତମାନ 120ଟି ଶିଳ୍ପାଞ୍ଚଳ ରହିଥିବା ବେଳେ ଏଥିରେ 6333ଟି ଶିଳ୍ପ ସଂସ୍ଥା ଲିଜ୍ ସୂତ୍ରରେ ଜମି ପାଇଛନ୍ତି। ତେବେ ଏମାନଙ୍କ ଭିତରୁ ମାତ୍ର 3090ଟି କାର୍ଯ୍ୟକ୍ଷମ ଅଛି ବୋଲି ଜୁଲାଇ 29 ତାରିଖରେ ଉତ୍ତର ଦେଇଥିଲେ ରାଜ୍ୟ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। ଅନ୍ୟ ଅର୍ଥରେ କହିଲେ ଏବେ ଶିଳ୍ପାଞ୍ଚଳ ଗୁଡ଼ିକରେ କେବଳ 49% ବା ଅଧା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଚାଲୁ ରହିଛି। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ଅଧିକ ଗୁରୁତ୍ୱ ରହିଥିବା ବେଳେ ସରକାର ଅଚଳ ଶିଳ୍ପକୁ ଚଳାଇବା ଦିଗରେ ବିଶେଷ ପଦକ୍ଷେପ ନେଉନାହାନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଗାମୀ ଖବରରେ, ଦଶହରା ପୂର୍ବରୁ ରେଳ କର୍ମଚାରୀଙ୍କୁ ମିଳିବ ବୋନସ, ଆକାଉଣ୍ଟକୁ ଆସିବ ଏତେ ଟଙ୍କା। ଭାରତ ରେଲୱେ ନିଜର ଲକ୍ଷାଧିକ କର୍ମଚାରୀଙ୍କୁ ଚଳିତ ବର୍ଷ 78 ଦିନର ଦୀପାବଳି ବୋନସ ଦେବାକୁ ଘୋଷଣା କରିଛି। ଦୀପାବଳି ପୂର୍ବରୁ ରେଲୱେ କର୍ମଚାରୀମାନଙ୍କ ଆକାଉଣ୍ଟରେ ପାଖାପାଖି 17,951 ଟଙ୍କା ବୋନସ ରୂପରେ କ୍ରେଡିଟ୍ ହେବାକୁ ଯାଉଛି, ଯାହାର ଫାଇଦା 11.27 ଲକ୍ଷ ରେଳ କର୍ମଚାରୀ ପାଇପାରିବେ। ଏହି ଫେଷ୍ଟିଭ ବୋନସ ଦଶହରା ପୂର୍ବରୁ ମିଳିଯିବ। କୁହାଯାଉଛି କି ବୋନସକୁ ବାଣ୍ଟିବାରେ ରେଳ ବିଭାଗ 1832.09 କୋଟି ଟଙ୍କା ଖର୍ଚ୍ଚ କରିବ। ରେଳ ମନ୍ତ୍ରାଳୟ ପ୍ରବକ୍ତାଙ୍କ ମୁତାବକ ରେଳ କର୍ମଚାରୀମାନଙ୍କୁ ବୋନସ ଦିଆଯିବାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରଡକ୍ସନ ଲିଙ୍କ୍ଡ ବୋନସ ବା ପିଏଲବି ପ୍ରଦାନର ଧାର୍ଯ୍ୟ ସୀମା ମାସିକ 7000 ଟଙ୍କା ରହିଛି। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କର୍ମଚାରୀଙ୍କୁ 78 ଦିନ ପାଇଁ ସର୍ବାଧିକ ବୋନସ ରାଶି 17,951 ଟଙ୍କା ପ୍ରଦାନ କରାଯିବ। ସୂଚନା ଥାଉ କି ରେଲୱେ କର୍ମଚାରୀମାନଙ୍କୁ ଗତ ବର୍ଷ ମଧ୍ୟ 78 ଦିନର ବୋନସ ଦିଆଯାଇଥିଲା। ରେଳ ମନ୍ତ୍ରାଳୟ ତରଫରୁ ଜାରି ବୟାନ ମୁତାବକ ସମସ୍ତ କର୍ମଚାରୀ ଯାତ୍ରୀ ଏବଂ ମାଲ ପରିବହନ ସେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି। ଆମର ରେଳ କର୍ମଚାରୀମାନେ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ପିଏଲବି ପ୍ରଦାନ ଏକ ପ୍ରୋତ୍ସାହନ ରୂପେ କାମ କରିବ। ଏହା ବୃହତ୍ ସଂଖ୍ୟାରେ ରେଳ କର୍ମଚାରୀ, ବିଶେଷ କରି ରେଲୱେରେ ପ୍ରଦର୍ଶନ ଏବଂ କାର୍ଯ୍ୟପ୍ରଣାଳୀରେ ସାମିଲ କର୍ମଚାରୀମାନଙ୍କୁ ସେମାନଙ୍କ ଉତ୍ପାଦକତାରେ ସୁଧାର ଆଣିବା ତଥା ଗ୍ରାହକଙ୍କ ପାଇଁ ସେବା ଓ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ପ୍ରେରିତ କରିବ। ପିଏଲବି ପ୍ରଦାନ ଦ୍ୱାରା ଆଗାମୀ ଉତ୍ସବରେ ଅର୍ଥନୀତିର ଚାହିଦା ବଢ଼ିବ। ଆଗାମୀ ଖବରରେ, ୟୁକୋ ବ୍ୟାଙ୍କରେ ପଦବୀ ଅଛି ଖାଲି, ଜାଣନ୍ତୁ କଣ ଦରକାର ଯୋଗ୍ୟତା। ବ୍ୟାଙ୍କ ଚାକିରି ଯଦି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଦମଦାର ସୁଯୋଗ। ସରକାରୀ ଚାକିରି ପାଇବାକୁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ୟୁକୋ ବ୍ୟାଙ୍କରେ 10ଟି ସିକ୍ୟୁରିଟି ଅଫିସର ପଦବୀ ଖାଲି ପଡ଼ିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଫିସିଆଲ ୱେବସାଇଟ୍ ucobank.comକୁ ଯାଇ ଆବେଦନ କରିପାରିବେ। ଚାକିରି ବିଷୟରେ ସବିଶେଷ ବିବରଣୀ ଜାଣିବା ପରେ ଆବେଦନ ଫର୍ମ ପୂରଣ କରନ୍ତୁ। ପଦବୀ ସଂଖ୍ୟା ହେଲା 10। ସିକ୍ୟୁରିଟି ଅଫିସର ପଦବୀ ପାଇଁ ଅନଲାଇନ ଆବେଦନ କରିବାର ଶେଷ ତାରିଖ 19 ଅକ୍ଟୋବର 2022 ରହିଛି। ଶିକ୍ଷାଗତ ଯୋଗ୍ୟତା ହେଲା, ଆବେଦନ କରିବା ଇଚ୍ଛୁକ ଥିବା ପ୍ରାର୍ଥୀ ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସରେ 5 ବର୍ଷ ଚାକିରି କିମ୍ବା ପାରାମିଲିଟାରୀ ଫୋର୍ସରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ କାମ କରିଥିବା ଜରୁରୀ। ଏହାଛଡ଼ା ପାରାମିଲିଟାରୀ ଫୋର୍ସରେ ଇନ୍ସପେକ୍ଟର ପଦରେ 8 ବର୍ଷର ଅଭିଜ୍ଞତା ଥିବା ଜରୁରୀ। ନଚେତ୍ ରାଜ୍ୟ ପୋଲିସରେ ଇନଭେଷ୍ଟିଗେସନ ୱିଙ୍ଗରେ 8 ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ। ବୟସ ସୀମା: ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 35 ବର୍ଷ ହେବା ଜରୁରୀ। ଏହି ପଦବୀରେ ପ୍ରାର୍ଥୀଙ୍କ ଚୟନ ପରୀକ୍ଷା ଆଧାରରେ କରାଯିବ। ଏହି ପରୀକ୍ଷାର ଆୟୋଜନ ନଭେମ୍ବର କିମ୍ବା ଡିସେମ୍ବର 2022ରେ କରାଯିବ। ଆବେଦନ ଶୁଳ୍କ: ଏହି ପରୀକ୍ଷାରେ ଆବେଦନ ଶୁଳ୍କ ଦେବା ପାଇଁ ଅଣସଂରକ୍ଷିତ, EWS ଏବଂ OBC ପ୍ରାର୍ଥୀ ଆବେଦନ ଶୁଳ୍କ ଭାବେ 500 ଟଙ୍କା ଦେବାକୁ ହେବ। ଏହାଛଡ଼ା ଅନୁସୂଚିତ ଜାତି ଏବଂ ଜନଜାତି ପ୍ରାର୍ଥୀ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ହେବ। କେମିତି କରିବେ ଆବେଦନ? ପ୍ରଥମ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.ucobank.comକୁ ଯାଆନ୍ତୁ। ପରେ ଜବ୍ ଅପରଚ୍ୟୁନିଟିର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ "Apply online for the post of security officer in JMGS-I" କୁ ଯାଇ ଆପ୍ଲାଏ ଅନଲାଇନରେ କ୍ଲିକ୍ କରନ୍ତୁ। ଏଠାରେ "କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରନ୍ତୁ। ଏହାପରେ ଆବେଦନ ଫର୍ମ ସ୍କ୍ରିନ୍ ଉପରେ ନଜର ଆସିବ। ଏଠାରେ ପ୍ରାର୍ଥୀ ସମସ୍ତ ବିବରଣୀ ଭରନ୍ତୁ। ଏହାପରେ ଡକୁମେଣ୍ଟ ଅପଲୋଡ କରି ଆବେଦନ ଶୁଳ୍କ ଭରନ୍ତୁ। ଏହାପରେ ଆପ୍ଲିକେସନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ କାଢି ରଖନ୍ତୁ। ଅଧିକ ଜାଣିବା ପାଇଁ ୟୁକୋ ବ୍ୟାଙ୍କର ୱେବସାଇଟରେ ଲଗ୍ଇନ୍ କରନ୍ତୁ। ଆଗାମୀ ଖବରରେ ଆଜିଠୁ ଛଅଟି ବଡ଼ ନିୟମରେ ପରିବର୍ତ୍ତନ, ଶୀଘ୍ର ଜାଣନ୍ତୁ କ'ଣ। ନୂଆ ମାସ ଆରମ୍ଭ ହେବା ସହିତ ଆମର ଆର୍ଥିକ ଏବଂ ଦୈନନ୍ଦିନ ଜୀବନର ଆବଶ୍ୟକତା ସମ୍ବନ୍ଧରେ କିଛି ନିୟମ ବଦଳି ଯାଇଛି। ବଦଳିଥିବା ନୂଆ ନିୟମ ଆଜିଠାରୁ ହିଁ ଲାଗୁ ହେବ। ଏଥିରେ କ୍ରେଡିଟ୍ କାର୍ଡ ଠାରୁ ଆରମ୍ଭ କରି ସରକାରୀ ସ୍କିମରେ ପରିବର୍ତ୍ତନ ହେବ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ବଡ଼ ପରିବର୍ତ୍ତନ ଲାଗୁ ହେବ। ସେଥିପାଇଁ ଯଦି ଆପଣ କିଛି ଜରୁରୀ କାମ କରିନାହାନ୍ତି, ତେବେ ସେ କାମ ଶୀଘ୍ର ହିଁ ସାରି ଦିଅନ୍ତୁ। ଛୋଟ ସ୍କିମରେ ନିବେଶକାରୀମାନଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ସରକାର ତୃତୀୟ 3 ମାସ ପାଇଁ ଏହି ଯୋଜନା ମାନଙ୍କର ସୁଧହାର ଜାରି କରିଛନ୍ତି, ଯାହା ଅକ୍ଟୋବର 1, ମାନେ ଆଜି ଗତକାଲି ଠାରୁ ଆରମ୍ଭ ହୋଇଯିବ। ନୂଆ ଦର ଅନୁସାରେ ସରକାର ପୋଷ୍ଟ ଅଫିସରେ 3 ବର୍ଷର ଜମାରାଶି ପାଇଁ 5.8% ସୁଧହାର ଦେବେ। 2 ବର୍ଷର ଜମାରାଶି ପାଇଁ ସୁଧହାର 5.5% ସୁଧହାର ମିଳୁଥିବା ବେଳେ ତାକୁ ବଢ଼ାଇ 5.7% କରାଯାଇଛି। ସିନିୟର ସିଟିଜେନ ସେଭିଂ ସ୍କିମ୍ରେ 7.6% ସୁଧହାର ଦେବେ। କିଷାନ ବିକାଶ ପତ୍ର: କିଷାନ ବିକାଶ ପତ୍ରରେ ନିବେଶ କରିଥିବା ସ୍କିମ୍ରେ ବି ସୁଧହାର ବଢ଼ିଛି। ତା ସହିତ ମ୍ୟାଚୁରିଟିର ସମୟ କମ୍ କରିଦିଆଯାଇଛି। ଏହି ଯୋଜନାରେ ସୁଧହାର 7.0% ମିଳିବ। ଏହି ସ୍କିମ୍ 124 ମାସ ବଦଳରେ 123 ମାସରେ ମ୍ୟାଚ୍ୟୁର ହୋଇଯିବ। ମନ୍ଥଲି ଇନକମ୍ ଆକାଉଣ୍ଟ ସ୍କିମ୍ରେ ମିଳୁଥିବା ସୁଧହାର 6.6ରୁ ବଢ଼ାଇ 7.7% କରିଦିଆଯାଇଛି। ମ୍ୟୁଚୁଆଲ ଫଣ୍ଡରେ ନୋମିନେସନ: ମ୍ୟୁଚୁଆଲ ଫଣ୍ଡ ନିବେଶକାରୀମାନଙ୍କୁ ନୋମିନେସନର ସୂଚନା ଦେବା ଅନିବାର୍ଯ୍ୟ କରିଦିଆଯାଇଛି। ବଜାର ନିୟାମକ ସେବା ସେବି ଅନୁସାରେ ଯେଉଁମାନେ ନୋମିନେସନ କରିବେ ନାହିଁ, ସେମାନଙ୍କୁ ଏକ ଘୋଷଣାପତ୍ର ଦେବାକୁ ହେବ, ଯେଉଁଥିରେ ନୋମିନେସନ ସୁବିଧା ନ ନେବା ପାଇଁ ଘୋଷଣା କରିବାକୁ ପଡ଼ିବ। ରୋଷେଇ ଗ୍ୟାସ ଦର: ପ୍ରତ୍ୟେକ ମାସ ଅଏଲ କମ୍ପାନୀ ପହିଲାରୁ ଗ୍ୟାସ ଦରରେ ପରିବର୍ତ୍ତନ କରିଥାଏ। ଅକ୍ଟୋବର ମାସ ଆରମ୍ଭରୁ ବ୍ୟବସାୟିକ ଗ୍ୟାସର ଦର କମିଛି। ରାଜଧାନୀ ଦିଲ୍ଲୀରେ କମର୍ସିଆଲ LPG cylinder 25.5 ଟଙ୍କାର ହ୍ରାସ ପାଇଛି। ଘରୋଇ ଗ୍ୟାସର କୌଣସି ଦରର ପରିବର୍ତ୍ତନ ହୋଇନି। ପୂର୍ବ ମାସ ମଧ୍ୟରେ ଘରୋଇ ଗ୍ୟାସର କିଛି ପରିବର୍ତ୍ତନ ହୋଇନଥିଲା, କିନ୍ତୁ କମର୍ସିଆଲ ଗ୍ୟାସର ଦର ହ୍ରାସ ପାଇଥିଲା। କ୍ରେଡିଟ୍ କାର୍ଡ ପେମେଣ୍ଟ ନିୟମ: ଅକ୍ଟୋବର 1 ତାରିଖ ଠାରୁ ପେମେଣ୍ଟର ନିୟମ ବଦଳିବାକୁ ଯାଉଛି। Reserve Bank of India card tokenization ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। RBI ତାର କାର୍ଡ ଟୋକନାଇଜେସନ ସିଷ୍ଟମ ମାଧ୍ୟମରେ ବଢୁଥିବା ସାଇବର ଠକାମି ଉପରେ ରୋକ ଲଗାଇବାକୁ ଚାହୁଁଛନ୍ତି। ଅକ୍ଟୋବର ଆରମ୍ଭରୁ କମ୍ପାନୀମାନଙ୍କୁ କାର୍ଡ ବଦଳରେ ଏକ କୋଡ୍ ଦିଆଯିବ। ସେହି କୋଡ୍ ୟୁନିକ୍ ରହିବ। ଗୋଟିଏ ଟୋକନ ଅନେକ କାର୍ଡ ବ୍ୟବହାର ଲାଗି ପାରିବ। ଏହି ସିଷ୍ଟମରେ ମାଷ୍ଟର କାର୍ଡ ଏବଂ ରୁପେ କାର୍ଡ ମାଧ୍ୟମରେ ଟୋକନ ନମ୍ବର ଦିଆଯିବ। ଏହି ସୁବିଧା ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ଡିମେଟ୍ ଆକାଉଣ୍ଟ ଲଗ୍ଇନ୍ ସିଷ୍ଟମ: ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଆକ୍ଟିଭେଟ୍ କରିନାହାନ୍ତି, ତେବେ ଆପଣଙ୍କ ଟ୍ରେଡିଂ ଆକାଉଣ୍ଟ ଖାତାରେ ବ୍ୟବହାର କରିପାରିବେ ନାହିଁ। ଅଟଳ ପେନସନ ଯୋଜନା ପାଇଁ ନିୟମର ପରିବର୍ତ୍ତନ। ଅକ୍ଟୋବର 1 ଠାରୁ ଅଟଳ ପେନସନ ଯୋଜନା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଘୋଷଣା କରିଛନ୍ତି ଯେ ଟ୍ୟାକ୍ସ ଦେଉଥିବା କୌଣସି ବ୍ୟକ୍ତି ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ଏହି ନିୟମ 1 ଅକ୍ଟୋବର 2022ରୁ ଲାଗୁ ହୋଇଯିବ। ଆଗାମୀ ଖବରରେ ରେଲୱେ ରିକ୍ରୁଟମେଣ୍ଟରେ 3000 ଅଧିକ ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ଦଶମ ପାସ୍ ମଧ୍ୟ କରିପାରିବେ ଆବେଦନ। ପୂର୍ବ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 3000ରୁ ଅଧିକ apprentice post fitter, welder, electrical, machine, carpenter, painter ସହିତ ଅନେକ ବାଣିଜ୍ୟରେ ପୂର୍ଣ୍ଣ ହେବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ er.indianrailways.gov.in, ପୂର୍ବ ରେଳବାଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ପୂର୍ବାଞ୍ଚଳ ରେଳ ଆପ୍ରେଣ୍ଟିସ୍ ନିଯୁକ୍ତି 2022 ଆବେଦନ 30 ସେପ୍ଟେମ୍ବର 2022ରୁ ଆରମ୍ଭ ହୋଇଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ 29 ଅକ୍ଟୋବର କିମ୍ବା ପୂର୍ବରୁ ଅନଲାଇନ୍ ଆବେଦନ କରିପାରିବେ। ବିଜ୍ଞପ୍ତିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆବେଦନଗୁଡ଼ିକ କେବଳ ଅନଲାଇନ୍ ମୋଡରେ ହିଁ ଗ୍ରହଣ କରାଯିବ। ଅନ୍ୟ କୌଣସି ମୋଡରେ ଦାଖଲ ହୋଇଥିବା ପୋଷ୍ଟକୁ ଆବେଦନକୁ ବିଚାର କରାଯିବ ନାହିଁ। କେଉଁ ଡିଭିଜନରେ କେତେ ପୋଷ୍ଟ ବାହାରିଛି? ହାୱଡ଼ା ଡିଭିଜନରେ 659 ପୋଷ୍ଟ, ଲିଲୁହା କର୍ମଶାଳାରେ 612ଟି ପୋଷ୍ଟ, ସିଆଲଦା ଡିଭିଜନରେ 440 ପୋଷ୍ଟ, କାଞ୍ଚରପାରା କର୍ମଶାଳାରେ 187ଟି ପୋଷ୍ଟ, ମାଲଦା ଡିଭିଜନରେ 138ଟି ପୋଷ୍ଟ, ଆସନସୋଲ କର୍ମଶାଳାରେ 412ଟି ପୋଷ୍ଟ, ଜମାଲପୁର କର୍ମଶାଳାରେ 617ଟି ପୋଷ୍ଟ। ଖାଲି ସ୍ଥାନଗୁଡ଼ିକର ମୋଟ ସଂଖ୍ୟା ହେଲା 3115। କିଏ କରିପାରିବେ ଆବେଦନ? ପ୍ରାର୍ଥୀ ନିଶ୍ଚିତ ଭାବେ ଦଶମ ଶ୍ରେଣୀ ପରୀକ୍ଷା କିମ୍ବା ଏହାର ସମାନ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତି କମରେ 50% ମାର୍କ ହାସଲ କରିଥିବେ। ଏହା ବ୍ୟତୀତ ଏନସିଭିଟି ବା ଏସସିଭିଟି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅନୁଷ୍ଠାନରୁ welder, gas and electronic sheet metal worker, lineman, wireman, carpenter ଏବଂ ପେଣ୍ଟର ଭଳି ପ୍ରଯୁଜ୍ୟ ବାଣିଜ୍ୟରେ ଆରଟିଆଇ, ଆଇଟିଆଇର ପ୍ରମାଣପତ୍ର ହାସଲ କରିଥିବେ। ଯଦି ଆମେ ବୟସ ସୀମା ବିଷୟରେ କହିବା, ତେବେ ପ୍ରାର୍ଥୀମାନେ ଅତି କମରେ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ପର୍ଯ୍ୟନ୍ତ ହେବା ଉଚିତ। ଅବଶ୍ୟ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉପର ବୟସ ସୀମା ଆରାମଦାୟକ ହେବ। ଆଗାମୀ ଖବରରେ ଏସବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ଏଣିକି ଏତିକି ପ୍ରତିଶତ ମହଙ୍ଗା ହେଲା ହୋମ୍ ଏବଂ କାର ଲୋନ୍। ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବା ବେଳେ ଲୋକେ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି, କାରଣ ଏହି ସମୟରେ ଅନେକ ଜିନିଷ ଉପରେ ରିହାତି ଥାଏ, ଯାହାଫଳରେ ଲୋକେ ଏହି ସମୟରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ ଆରବିଆଇର ରେପୋ ରେଟ୍ ବୃଦ୍ଧି ହେତୁ ଏହା ଲୋକଙ୍କୁ ଲାଭ ପରିବର୍ତ୍ତେ କ୍ଷତିରେ ପକାଇଛି। ଖାସ କରି ଘର ଏବଂ କାର କିଣିବାକୁ ଚାହୁଁଥିବା ବ୍ୟକ୍ତିମାନେ କ୍ଷତି ସହିବାକୁ ଯାଉଛନ୍ତି, କାରଣ ରେପୋ ରେଟ୍ ବୃଦ୍ଧି ହେତୁ ଏହା ବିଭିନ୍ନ ବ୍ୟାଙ୍କ ଉପରେ ପ୍ରଭାବ ପକାଇଛି, ଯାହାଫଳରେ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ଲୋନ୍ ପ୍ରତିଶତ ବୃଦ୍ଧି କରିଛନ୍ତି। ତେବେ ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ତାର ଏକ୍ସଟର୍ନାଲ ବେଞ୍ଚମାର୍କ ଲୋଡିଂ ରେଟ୍ EBLR ଏବଂ ରେପୋ ଲିଙ୍କ ଲୋଡିଂ ରେଟ୍ RLLR କୁ 50% ଆଧାରରେ ବୃଦ୍ଧି କରିଛି, ଯାହାଫଳରେ ବ୍ୟାଙ୍କରୁ ଲୋନ୍ ନେଉଥିବା ବ୍ୟକ୍ତିମାନେ ଏବଂ ନୂତନ ଗ୍ରାହକମାନଙ୍କୁ ଏହାକୁ ଏକ ବଡ଼ ଝଟକା ଦେଇଛି। ସୁଧ ହାରରେ ପରିବର୍ତ୍ତନ ପରେ ବ୍ୟାଙ୍କର EBLR ବର୍ତ୍ତମାନ 8.5555% ଏବଂ RLR 8.115% ରହିଛି। ତେବେ ଏହି ନୂତନ ହାର ବ୍ୟାଙ୍କ ଗୁଡ଼ିକରେ 1 ଅକ୍ଟୋବର କାର୍ଯ୍ୟକାରୀ ହୋଇଛି। ତେବେ ଏତଦ୍ ବ୍ୟତୀତ ଏସବିଆଇରେ ଆପଣଙ୍କର ଯଦି ହୋମ୍ ଲୋନ୍ ଅଛି, ତେବେ ଏଥିପାଇଁ ଆପଣଙ୍କୁ 0.50% ସୁଧ ହାର ଦେବାକୁ ପଡ଼ିବ, ଯାହାକି ରେପୋ ରେଟ୍ ବୃଦ୍ଧି ପରେ ବୃଦ୍ଧି ପାଇଛି। ବ୍ୟାଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଏହି ସୁଧ ହାର ଉଭୟ ନୂତନ ଏବଂ ବିଦ୍ୟମାନ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ ଏହି ବିଦ୍ୟମାନ ଲୋକଙ୍କୁ ନୂଆ ନିୟମ ଜରୁରୀ ହୋଇନଥିବା ବେଳେ ପୁନଃ ସେଟ୍ ତାରିଖ ଠାରୁ ନୂତନ ହାର ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ଏହି ପୁନଃ ସେଟ୍ ତାରିଖ ହେଉଛି ସେହିଦିନ ଯେତେବେଳେ ଆପଣ ବ୍ୟାଙ୍କକୁ ଦିଆଯାଇଥିବା ଋଣର ସୁଧହାର ସମୀକ୍ଷା କରେ। ଏହା ସାଧାରଣତଃ ଏକ ବର୍ଷର ବ୍ୟବଧାନରେ ହୋଇଥାଏ। ଆଗାମୀ ଖବରରେ କ୍ରିକେଟ ଭର୍ସେସ ଫୁଟବଲ, ଜାଣନ୍ତୁ କାହାର ପୁରସ୍କାର ରାଶି ଅଧିକା। ଟି20 ବିଶ୍ୱକପ୍ 2022ରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଅକ୍ଟୋବର 16ରୁ ଏହି ମେଗା ଇଭେଣ୍ଟ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି। ଗ୍ରୁପ ପର୍ଯ୍ୟାୟରୁ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହେବ। ଗ୍ରୁପ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଆଠଟି ଦଳ। ଏଥିରୁ ଚାରୋଟି ଦଳ ସୁପର 12 ପାଇଁ ଯୋଗ୍ୟତା ଅର୍ଜନ କରିବେ। ପୁଣି ସୁପର 12 ମୁକାବିଲା ପରେ ସେପ୍ଟେମ୍ବର 12ରେ ଆରମ୍ଭ ହେବ। ପ୍ରଥମ ମ୍ୟାଚରେ ମୁହାଁମୁହିଁ ହେବେ ଆୟୋଜକ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଏହା ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2022ର ପୁରସ୍କାର ରାଶି ଘୋଷଣା ହୋଇସାରିଛି। ବିଜେତା ଦଳକୁ ପାଖାପାଖି 13 କୋଟି ଟଙ୍କା ଏବଂ ଉପବିଜେତା ଦଳକୁ 6.5 କୋଟି ଟଙ୍କା ମିଳିବ। କଣ ଆପଣ ଜାଣନ୍ତି କି ଫୁଟବଲ ବିଶ୍ୱକପ୍ ସାମ୍ନାରେ ଟି20 ବିଶ୍ୱକପର ପୁରସ୍କାର ରାଶି ବହୁତ କମ୍? ହଁ ଆଜ୍ଞା, ଚଳିତ ବର୍ଷ ଟି20 ବିଶ୍ୱକପ୍ 2022ରେ ଫିଫା ବିଶ୍ୱକପ୍ ମଧ୍ୟ ଆୟୋଜନ ହେଉଛି। ନଭେମ୍ବର 13ରେ ମେଲବୋର୍ଣ୍ଣରେ କ୍ରିକେଟ ବିଶ୍ୱକପ୍ ଖେଳାଯିବ। କ୍ରିକେଟ ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି ହେଉଛି 5.6 ମିଲିୟନ ଡଲାର ରଖାଯାଇଥିବା ବେଳେ ଫୁଟବଲ ବିଶ୍ୱକପର ପୁରସ୍କାର ରାଶି 440 ମିଲିୟନ ଡଲାର ରହିଛି। ଟି20 ବିଶ୍ୱକପ୍ ବିଜେତା ଦଳକୁ ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 13 କୋଟି ଟଙ୍କା ମିଳିବ। ସେପଟେ ଫିଫା ବିଶ୍ୱକପ୍ ବିଜେତା ଦଳକୁ 367 କୋଟିରୁ ଅଧିକ ଟଙ୍କା ମିଳିବ। କ୍ରିକେଟରେ ଉପବିଜେତା ଦଳକୁ 6.5 କୋଟି ଟଙ୍କା ସନ୍ତୁଷ୍ଟ ରହିବାକୁ ପଡ଼ିବ। ସେପଟେ ଫୁଟବଲ ବିଶ୍ୱକପର ଉପବିଜେତା ଦଳକୁ ପାଖାପାଖି 261 କୋଟି ଟଙ୍କାର ପୁରସ୍କାର ରାଶି ଭାବେ ମିଳିବ। ଆଇପିଏଲରେ ଆଲୋଚନା କଲେ ଟାଇଟଲ ଜିତିଥିବା ଗୁଜୁରାଟ ଟାଇଟାନ୍ସକୁ 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଆଗାମୀ ଖବରରେ 5G speed ସହିତ ବଢିବ ବିପଦ, ସାଇବର ସିକ୍ୟୁରିଟି ନେଇ ବିଶେଷଜ୍ଞ କଣ କହିଲେ? ଭାରତରେ ଅକ୍ଟୋବର 1ରୁ 5Gର ଯୁଗ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିଲ୍ଲୀ ପ୍ରଗତି ମଇଦାନରେ ଭାରତୀୟ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 13ଟି ସହରର ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେରେ 5G ନେଟୱାର୍କର ଆରମ୍ଭ ହେବ। ରିଲାଏନ୍ସ ଜିଓ ଦେଶର ସବୁ ମେଟ୍ରୋ ସହରରେ ଦୀପାବଳି ସୁଦ୍ଧା 5G launch କରିବା ପାଇଁ ଘୋଷଣା କରିଛି। 5G ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାଙ୍କିଂ ସେକ୍ଟର, ଟ୍ରାନ୍ସପୋର୍ଟ, ଶକ୍ତି, ମହାକାଶ ସବୁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଏହାଦ୍ୱାରା ଜୀବନ ବେଶ ସହଜ ହୋଇଯିବ। ଗୋଟିଏ ପଟେ ଏହାର ସକାରାତ୍ମକ ଦିଗ ରହିଥିବା ବେଳେ ଅନ୍ୟପଟେ ହ୍ୟାକିଂ କିମ୍ବା ଡାଟା ଚୋରି ଭଳି ନକାରାତ୍ମକ ଦିଗ ମଧ୍ୟ ରହିଛି। 5G wireless internet speed ବଢ଼ାଇବ, ଏହାର ବହୁତ ଫାଇଦା ରହିଛି। ପ୍ରତ୍ୟେକ ଜିନିଷର କିଛି ଉପକାରିତା ଏବଂ କିଛି ଅପକାରିତା ରହିଛି, ଯାହା 5G ଉପରେ ମଧ୍ୟ ଲାଗୁ ହେଉଛି। ଆଜିର ସମୟରେ ସବୁ ଡିଭାଇସ୍ ଏକ ଛୋଟ କମ୍ପ୍ୟୁଟର ପାଲଟିଛି। ଭାରତର ବର୍ତ୍ତମାନ ଇଣ୍ଟରନେଟ୍ ଭିତ୍ତିଭୂମିରେ ଅନେକ ତ୍ରୁଟି ରହିଛି, ଯାହା ଡାଟା ପ୍ରୋଟେକ୍ସନକୁ ଦୁର୍ବଳ କରୁଛି, ଆଉ ଏହା 5G ସହ ବଢ଼ିପାରେ। 5G ଆରମ୍ଭ ହେବା ମାତ୍ରେ ସ୍ମାର୍ଟ ହୋମ୍ ଡିଭାଇସ୍, କାରର ଇନଫୋଟେନମେଣ୍ଟ ସିଷ୍ଟମ, ସ୍ମାର୍ଟ ଟିଭି ସହ ଅନେକ ଉପକରଣ ଇଣ୍ଟରନେଟ୍ ସହ ଯୋଡ଼ି ହେବ, ଯାହା ଡାଟା ସୁରକ୍ଷା ପାଇଁ ଦୁର୍ବଳତା ଆଣିପାରେ। 5Gର ବଡ଼ ବ୍ୟାଣ୍ଡୱିଥ୍ ଅପରାଧୀଙ୍କୁ ସହଜରେ ଡାଟାବେସ୍ ଚୋରି କରିବାରେ ସହାୟତା କରିବେ। ସମୟ ଆହୁରି ଅଧିକ ଉପକରଣ ଯୋଡ଼ି ହେବ। ଏହାଦ୍ୱାରା ସାଇବର ଆଟାକ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ଆଗାମୀ ଖବରରେ ସିଏଏ ବିରୋଧ କରୁଥିବା ଲୋକେ ଦେବେ କ୍ଷତିପୂରଣ। 60 ପ୍ରଦର୍ଶନକାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ନୋଟିସ୍ ପଠାଇଲା ପୋଲିସ। 3 ବର୍ଷ ପୂର୍ବେ ସିଏଏ ଏବଂ ଏନ୍ଆରସି ବିରୋଧୀ ପ୍ରଦର୍ଶନ ସମୟରେ ହୋଇଥିବା ହିଂସା ଏବଂ ଉତ୍ତେଜନା ଘଟଣା ସାମିଲ 60 ପ୍ରଦର୍ଶନକାରୀଙ୍କୁ 57 ଲକ୍ଷ ଟଙ୍କାର କ୍ଷତିପୂରଣ ଭରିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ନହଟୋରର ଥାନା ପ୍ରଭାରୀ ପଙ୍କଜ ତୋମର ଶନିବାର କହିଛନ୍ତି ଯେ ଡିସେମ୍ବର 20, 2019ରେ ନହଟୋରରେ ସିଏଏ ଏନ୍ଆରସି ବିରୋଧରେ ହେଉଥିବା ପ୍ରଦର୍ଶନ ହିଂସାର ରୂପ ନେଇଥିଲା। ସେ କହିଥିଲେ ଯେ ଭିଡ଼ ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥିଲେ ଏବଂ ଥାନାରେ ଥିବା ପୋଲିସ ଜିପ୍ ଏବଂ ମୋଟର ସାଇକେଲକୁ ନିଆଁ ଲଗାଇ ଦେଇଥିଲେ। ଏହି ସମୟରେ ଭିଡ଼ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ, ଯାହାର ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ଦୁଇ ଯୁବକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତୋମର ପ୍ରଶାସନ 57 ଲକ୍ଷ ଟଙ୍କା ସରକାରୀ ସମ୍ପତ୍ତିର କ୍ଷତି ଆକଳନ ହୋଇଥିଲା। ଆଉ ଏବେ ହିଂସାରେ ସାମିଲ 60 ଅଭିଯୁକ୍ତଙ୍କୁ 57 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ନୋଟିସ୍ ଜାରି କରାଯାଇଛି। ପିୟୁସି ନଥିଲେ ଆଉ ଏଇ ତାରିଖରୁ ମିଳିବନି ପେଟ୍ରୋଲ। ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ଏହା ଆପଣଙ୍କ ପାଇଁ ଏକ ମୁଖ୍ୟ ଖବର। ଏହାରି ମଧ୍ୟରେ ସେ ଏହାକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ପ୍ରଦୂଷଣ ସ୍ତରକୁ କମ୍ କରିବା ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ବିନା କୌଣସି ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି କ୍ଷେତ୍ରରେ ଦିଲ୍ଲୀ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ବିନା କୌଣସି ଯାନକୁ ଇନ୍ଧନ ଦିଆଯିବ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକି 25 ଅକ୍ଟୋବର ଠାରୁ କାର୍ଯ୍ୟକାରୀ ହେବ। 25 ଅକ୍ଟୋବର ଠାରୁ ବିନା ପିୟୁସିରେ କୌଣସି ଗ୍ରାହକମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ତେବେ ଏହାକୁ ନେଇ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ 25 ଅକ୍ଟୋବରରୁ ପିୟୁସି ବିନା କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଉପଲବ୍ଧ ହେବ ନାହିଁ। ଏତଦ୍ ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଦୂଷଣର ମୁକାବିଲା ତଥା ସଂଶୋଧିତ ଏଏଚ୍ଇର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ଅକ୍ଟୋବର 3ରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି ନିୟନ୍ତ୍ରଣ କକ୍ଷର ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ରାଜଧାନୀରେ ଘଟୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ତେବେ ବିଶେଷ କରି ଶୀତଦିନେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ବାୟୁ ପ୍ରଦୂଷଣର ସମ୍ମୁଖୀନ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏପରି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଗାମୀ ଖବରରେ ଚେତାଇ ଦେଲା ଓଡ଼ିଶା ପୋଲିସ, ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ତେବେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଏନେଇ ସୂଚାଇ ଦେଇଛନ୍ତି ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ। ଏଭଳି ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ ମାଧ୍ୟମରେ cybercrime.gov.inରେ ମାମଲା ଦାୟର କରିପାରିବେ। ଶନିବାର ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଏହି ବିଷୟରେ ସଚେତନ, ସାବଧାନ ରହିବା ଏବଂ ସାଇବର ଅପରାଧୀଙ୍କଠାରୁ ସୁରକ୍ଷିତ ରହିବାକୁ କୁହାଯାଇଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ସମୟରେ ଲୋକେ ଇ କମର୍ସ କମ୍ପାନୀମାନଙ୍କର ଲୋଭନୀୟ ଅଫରରେ ଅନେକ ଜିନିଷ ଅନଲାଇନରେ କିଣାକିଣି କରୁଛନ୍ତି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହେଉଛି। ଏହାକୁ ନଜରରେ ରଖି ସାଇବର ଅପରାଧୀମାନେ ବର୍ତ୍ତମାନ ସକ୍ରିୟ ହୋଇଉଠିଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କୌଶଳ କରି ସାଇବର ଲୁଟେରାମାନେ ଠକିବାକୁ ଚେଷ୍ଟା କରୁଛନ୍ତି। ସମାନ ସମୟରେ ବିଭିନ୍ନ ପ୍ରତିଷ୍ଠିତ ଏବଂ ବ୍ୟବସାୟ ପ୍ରତିଷ୍ଠାନ ନାମରେ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଗ୍ରାହକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନଜରରେ ରଖି ଓଡ଼ିଶା ପୋଲିସ ସାଧାରଣ ଜନତାଙ୍କୁ ସତର୍କ କରିବା ସହ ଏଭଳି ଅପରାଧ ବିରୁଦ୍ଧରେ ମାମଲା ପଞ୍ଜୀକରଣ କରିବାକୁ ଲୋକଙ୍କୁ କହିଛନ୍ତି। ସମୟ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଉପାୟରେ ସୋସିଆଲ ମିଡିଆରେ ଲୋକମାନଙ୍କୁ ସଚେତନ କରାଯାଇଥାଏ। ପୂର୍ବରୁ ମଧ୍ୟ ପୋଲିସ ଏପରି ପ୍ରୟାସ ଦେଖିବାକୁ ମିଳିସାରିଛି। ଆଗାମୀ ଖବରରେ ସ୍ମାର୍ଟ ଏଲଇଡି ଟିଭି ସହିତ ଅନେକ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ମିଳୁଛି ଭାରି ରିହାତି। ଅଫର ଶେଷ ହେବା ପୂର୍ବରୁ ଶୀଘ୍ର କିଣନ୍ତୁ। ଭାରତରେ ଫେଷ୍ଟିଭ ସିଜନ ଆରମ୍ଭ ହୋଇଗଲାଣି। ଏହି ସିଜନକୁ ଥାଏ ସମସ୍ତଙ୍କ ଅପେକ୍ଷା। ଏମିତି ସବୁ ପ୍ରଡକ୍ଟ ଉପରେ ଭାରି ଛାଡ଼ ମିଳୁଛି। ଗ୍ରାହକ ଏହି ଅଫରରେ ହୋମ୍ ଆପ୍ଲାଏନ୍ସ ଉପରେ ବଢିଆ ଡିଲ୍ସ ମିଳୁଛି। ଏମିତିରେ ଆଜି ଆମେ ଆପଣଙ୍କୁ ଏହି ଅଫରର ଶସ୍ତା ପ୍ରଡକ୍ଟ ସମ୍ପର୍କରେ କହିବୁ। ଫ୍ଲିପକାର୍ଟରେ ଶାରଦୀୟ ନବରାତ୍ରି ଉପଲକ୍ଷେ ସେଲ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ପ୍ରତିଦିନ ହଜାର ହଜାର ଗ୍ରାହକ ଫାଇଦା ଉଠାଇ ପାରିବେ। ଏହା ସହିତ ପ୍ରଡକ୍ଟ କିଣିବା ପରେ ଭାରି ଛାଡ଼ ମଧ୍ୟ ପାଇପାରିବେ। ସେଲ୍ରେ ସ୍ମାର୍ଟଫୋନ୍ ଓ ଲାପଟପ୍ ସହିତ ଅନ୍ୟ ପ୍ରଡକ୍ଟ ଉପରେ ବଢ଼ିଆ ଡିସକାଉଣ୍ଟ ଅଫର ଦିଆଯାଇଛି। ଯଦି ଆପଣ ନିଜ ଘର ପାଇଁ ହୋମ୍ ଆପ୍ଲାଏନ୍ସ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଅଫରର ଫାଇଦା ନିଶ୍ଚୟ ଉଠାନ୍ତୁ। ଆଜି ଆମେ ଆପଣଙ୍କୁ ଏହି ପ୍ରଡକ୍ଟ ଉପରେ ମିଳୁଥିବା ଭାରି ଛାଡ଼ ସମ୍ପର୍କରେ କହିବୁ। Higher 258 litre frost free double door 3 star convertible refrigerator। ଫ୍ଲିପକାର୍ଟରେ ଏହି ରେଫ୍ରିଜରେଟର ଦାମ 39,600 ଟଙ୍କା ରହିଛି, କିନ୍ତୁ ଗ୍ରାହକ ଏହାକୁ 40% ଡିସକାଉଣ୍ଟରେ ଅଫର ପାଇପାରିବେ, ଯାହାପରେ ଆପଣ ଏହାକୁ ମାତ୍ର 23,490 ଟଙ୍କାରେ କିଣିପାରିବେ। ଏହା 258 ଲିଟର କ୍ଷମତାର ରେଫ୍ରିଜରେଟର ଅଛି, ଯେଉଁଥିରେ ଆପଣଙ୍କୁ ଡବଲ ଡୋର ମିଳିବ। ଖାସ୍ କଥା ହେଉଛି, ଏଥିରେ ଗ୍ରାହକଙ୍କୁ ଆଣ୍ଟି ବ୍ୟାକ୍ଟେରିଆଲ ଗ୍ୟାସ୍କେଟ୍, ବୋତଲ କାର୍ଡ ସହିତ fridge zone top and glass shelf ଦେଖିବାକୁ ମିଳିବ।
ଯାହାଦ୍ୱାରା ଏହି ମଡେଲ ୟୁନିକ୍ ସ୍ପେଶାଲ ହୋଇଛି। ଏହି ରେଫ୍ରିଜରେଟରରେ ଟର୍ବୋ ଆଇସିଂ ଫିଚର ମିଳୁଛି, ଯାହା ସାହାଯ୍ୟରେ ଆପଣ ଏହାକୁ 39 ମିନିଟରେ ବଢ଼ିଆ କ୍ୱାଲିଟିର ଆଇସ୍ କ୍ୟୁବ୍ ପାଇପାରିବେ। MI 5A CM 32 inch HD ready LED smart Android TV with Dolby audio। ଫ୍ଲିପକାର୍ଟରେ ଏହି ସ୍ମାର୍ଟ ଟିଭିର ଦାମ 24,999 ଟଙ୍କା ରହିଛି, କିନ୍ତୁ ଏଥିରେ 50% ଡିସକାଉଣ୍ଟ ରହିଛି, ଯାହାଫଳରେ ଏହାର ଦାମ 12,499 ଟଙ୍କା ହୋଇଯାଇଛି। ଏହା 32 ଇଞ୍ଚର HD ready LED smart Android TV, ଯେଉଁଥିରେ ଆପଣଙ୍କୁ ଡଲବି ଅଡିଓ ଓ ବେଜେଲଲେସ୍ ସ୍କ୍ରିନ୍ ମିଳିବ। ଏଥିରେ ଆପଣ ଭିଭିଡ ପିକ୍ଚର ଇଞ୍ଜିନ୍ ସହିତ ଗୁଗୁଲ 1 GB RAM ଓ 8 GB storage ସହିତ 20 ୱାଟ ଡଲବି ଅଡିଓ ସପୋର୍ଟ ପାଇପାରିବେ। ଏଥିରେ ସ୍ପିକର୍ସ ମଧ୍ୟ ଆପଣଙ୍କୁ ମିଳିପାରିବ। ଆଗାମୀ ଖବର, ହଜାରିବାଗ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ଅନୁକମ୍ପାମୂଳକ ସହାୟତା, ଆହତଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ। ମୟୂରଭଞ୍ଜରୁ ବାରାଣସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ୍ ଫେରିବା ବାଟରେ ଝାଡ଼ଖଣ୍ଡର ହଜାରିବାଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରୀ ଯେପରି ଶୀଘ୍ର ଶୀଘ୍ର ନିଜ ଘରକୁ ଫେରିବେ, ସେଥିପାଇଁ ଝାଡ଼ଖଣ୍ଡ ସରକାରଙ୍କ ସହ ସମନ୍ୱୟ ରଖି ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର ଲୋକମାନେ ଅଛନ୍ତି। ସୂଚନାଯୋଗ୍ୟ, ଝାଡ଼ଖଣ୍ଡର ହଜାରିବାଗ କଟକମସାଣ୍ଡି ମୁଖ୍ୟ ରାସ୍ତାରେ କନୌଦା ଘାଟିର ବୁଲାଣିଆ ସ୍ଥାନରେ ଓଡ଼ିଶାରୁ ଫେରୁଥିବା ପର୍ଯ୍ୟଟକଙ୍କ ବସ୍ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣା ସମୟରେ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। 29 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଗାମୀ ଖବରରେ ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ଧମକ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଫୋନରେ ହତ୍ୟା ଧମକ ଦିଆଯାଇଛି। ଏହାପରେ ରାଜ୍ୟ ଗୋଇନ୍ଦା ବିଭାଗ ତତ୍ପର ହୋଇପଡ଼ିଛି। ଗୋଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆତ୍ମଘାତୀ ବିସ୍ଫୋରଣରେ ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ପାଇଁ ଏକ ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଛି। ମାସେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯିବ ବୋଲି ଏକ ଧମକପୂର୍ଣ୍ଣ ଚିଠି ତାଙ୍କ କାର୍ଯ୍ୟାଳୟକୁ ଆସିଥିଲା। ଏଠାରେ ଆମେ କହି ରଖୁଛୁ ଯେ ମାଓବାଦୀଙ୍କ ଦ୍ୱାରା ପୂର୍ବରୁ ଏକନାଥଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ କିଏ ଧମକ ଦେଇଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇପାରି ନାହିଁ। ଏହି ଧମକ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବର୍ଷା ବାସଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରିବାରର ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଆଗାମୀ ଖବରରେ ଫ୍ଲିପକାର୍ଟର ଦଶହରା ସେଲ୍ ଲାଭ ଉଠାନ୍ତୁ, ଜାଣନ୍ତୁ କେତେ ପ୍ରତିଶତ ମିଳିବ ଡିସକାଉଣ୍ଟ। ଫ୍ଲିପକାର୍ଟର ଦଶହରା ସେଲ୍ 2022 ଘୋଷଣା ହୋଇଯାଇଛି। କମ୍ପାନୀର ଏହା ସବୁଠାରୁ ବଡ଼ ଫେଷ୍ଟିଭ ସେଲ୍, ଯାହାର ଆରମ୍ଭ ଏହି ସପ୍ତାହରେ ହେବାକୁ ଯାଉଛି। ଯଦି ଆପଣ Flipkart Big Billion Day sale miss କରିଛନ୍ତି, ଏହି ସେଲ୍ ଆପଣଙ୍କ ଲାଗି ସୁଯୋଗ ସୃଷ୍ଟି କରିଛି। Flipkart big Dussehra sale October 5 ତାରିଖରୁ ଆରମ୍ଭ ହେବ, ଯାହା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଣଙ୍କୁ କେତେକ ପ୍ରଡକ୍ଟ ଉପରେ ବମ୍ପର ଡିସକାଉଣ୍ଟ ବ୍ୟତୀତ ବ୍ୟାଙ୍କ ଅଫର, ଏକ୍ସଚେଞ୍ଜ ଅଫର ମଧ୍ୟ ମିଳିବ। ସେଲ୍ କାଳରେ HDFC bank card ୟୁଜରଙ୍କୁ ଡିସକାଉଣ୍ଟ ଦିଆଯିବ। ଏଥିରେ ୟୁଜରଙ୍କୁ ଇଜି EMI offer ମଧ୍ୟ ଦିଆଯିବ। 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ବିଗ୍ ଦଶହରା ସେଲ୍ ଫ୍ଲିପକାର୍ଟ ପ୍ଲସ୍ ମେମ୍ବରଙ୍କ ଲାଗି ଅକ୍ଟୋବର 4ରୁ ଆରମ୍ଭ ହେବ। ସେଲ୍ କାଳରେ ମିଳିବାକୁ ଥିବା କେତେକ ଡିଲ୍ସର କମ୍ପାନୀ ଟିଜ୍ ମଧ୍ୟ କରୁଛି। ସେଲ୍ କାଳରେ ବେଷ୍ଟ ସେଲିଂ ମୋବାଇଲ ଫୋନ୍ସର ଭାରି ଡିସକାଉଣ୍ଟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିବ। ଟିଭି, ହୋମ୍ ଆପ୍ଲାଏନ୍ସ ଉପରେ 75% ଡିସକାଉଣ୍ଟ ଦିଆଯିବ। କୁହାଯାଉଛି, ଦଶହରା ସେଲ୍ କାଳରେ ବଣ୍ଡଲ ପେମେଣ୍ଟ ଓ ଏକ୍ସଚେଞ୍ଜ ଅଫର ମଧ୍ୟ ଦିଆଯିବ। ସ୍ମାର୍ଟଫୋନରେ ରିଏଲମି, ପୋକୋ, ସାମସଙ୍ଗ, ଓପୋ, ଭିଭୋ, ଆପଲ ଓ ସାଓମି ଭଳି ବ୍ରାଣ୍ଡ ଉପରେ ବହୁତ ରିହାତି ମିଳିବ। ଯଦି Flipkart buy now pay later payment କରୁଛନ୍ତି, ତେବେ 500 ଟଙ୍କାର ଗିଫ୍ଟ ଭାଉଚର ମିଳିବ। ଏହାଛଡ଼ା ସେଲ୍ରେ ୟୁଜର 199 ଟଙ୍କାର ପ୍ରାରମ୍ଭିକ ଦରରେ ପ୍ରୋଟେକ୍ସନ ପ୍ଲାନ୍ ମଧ୍ୟ ନେଇପାରିବେ। ନବରାତ୍ର ଉତ୍ସବ ସମୟରେ ଅରବିନ୍ଦ କେଜରିୱାଲଙ୍କ ଉପରକୁ ବୋତଲ ମାଡ଼। ପୂର୍ବରୁ ଚପଲ, ପୂର୍ବରୁ କାଳି ମାଡ଼, ପୁଣି ଏବେ ବୋତଲ ମାଡ଼। ଗୁଜୁରାଟର ରାଜକୋଟ ସହରରେ ଏକ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଗରବା କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରକୁ ପାଣି ବୋତଲ ଫିଙ୍ଗିବାର ଖବର ଆସିଛି। ଆମ୍ ଆଦମୀ ପାର୍ଟି ନେତା ରବିବାର ଏହି ସୂଚନା ମିଡିଆକୁ ଦେଇଛନ୍ତି। ଅବଶ୍ୟ ଏହି ପାଣି ବୋତଲ କେଜରିୱାଲଙ୍କୁ ଲାଗିନାହିଁ, ଏହା ତାଙ୍କ ମୁଣ୍ଡ ଉପରେ ଦେଇ ଚାଲିଯାଇଛି। ସୂଚନାଯୋଗ୍ୟ, ବିଧାନସଭା ନିର୍ବାଚନ ପାଇଁ ସିଏମ୍ କେଜରିୱାଲ ଲଗାତାର ଗୁଜୁରାଟ ଯାଉଛନ୍ତି। ଏମିତିରେ ବି ବର୍ତ୍ତମାନ ସମୟରେ ସବୁଆଡେ ନବରାତ୍ର ମାହୋଲ ରହିଛି, ସବୁଆଡେ ଗରବା ଆୟୋଜନ କରାଯାଉଛି। ସିଏମ୍ କେଜରିୱାଲ ରାଜକୋଟରେ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିବା ବେଳେ ତାଙ୍କ ଉପରକୁ ବୋତଲ ମାଡ଼ ହୋଇଥିଲା। ଏହି ଘଟଣା ଏକ ଭିଡିଓ ସାମ୍ନାକୁ ଆସିଛି। ଶନିବାର ରାତିରେ ଉତ୍ସବ ସମୟରେ ଗରବା କାର୍ଯ୍ୟକ୍ରମ ଚାଲୁଥିଲା। ସିଏମ୍ ଏହି ସମୟରେ ଅଭିବାଦନ ଦେଉଥିଲେ, ସେତିକିବେଳେ ପଛରୁ ତାଙ୍କ ଉପରକୁ କେହି ପାଣି ବୋତଲ ଫିଙ୍ଗିଦେଲେ। ଏହି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ସୁରକ୍ଷା ଅଧିକାରୀ ଏବଂ ପାର୍ଟିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ମିଡିଆ ସଂଯୋଜକ ସୁକନ ରାଜ କହିଛନ୍ତି ଯେ ବୋତଲ କିଛି ଦୂରରୁ ଫିଙ୍ଗା ଯାଇଥିଲା। ବୋତଲ କେଜରିୱାଲଙ୍କ ମୁଣ୍ଡ ଉପରେ ଦେଇ ଚାଲିଯାଇଥିଲା। ସେ କହିଛନ୍ତି ଯେ ଏଭଳି ଲାଗୁଛି ଯେ ବୋତଲ କେଜରିୱାଲଙ୍କ ଉପରକୁ ଫିଙ୍ଗା ଯାଇଥିଲା, କିନ୍ତୁ ଏହା ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ ଯେ ଘଟଣା କଣ। ଏହି ସମ୍ବନ୍ଧରେ ପୋଲିସ ସହ ଯୋଗାଯୋଗ କରାଯାଇ ନାହିଁ।
ଆଗାମୀ ଖବରରେ ଜାଣନ୍ତୁ ଖାଇବା ତେଲ କେତେ ଦିନ ରହିବ ଶସ୍ତା। 2023 ମାର୍ଚ୍ଚ ପର୍ଯ୍ୟନ୍ତ ଖାଇବା ତେଲ ଉପରେ ଉତ୍ପାଦ ଶୁଳ୍କ ରିହାତି ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଘରୋଇ ବଜାରରେ ଖାଇବା ତେଲ ଦର ସ୍ଥିର ରଖିବା ତଥା ଉପଲବ୍ଧତା ବଜାୟ ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବୋର୍ଡ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମଦାନୀ ଶୁଳ୍କରେ ରିହାତି ପ୍ରଦାନର ବ୍ୟବସ୍ଥା କରିଛି। ଆଉ 6 ମାସ ରିହାତି ଆମଦାନୀ ଶୁଳ୍କ ହ୍ରାସ କରିବା ଦ୍ୱାରା ବଜାରରେ ଖାଇବା ତେଲର ଦର ହ୍ରାସ ପାଇବ। ବିଶ୍ୱ ବଜାରର ଦର ତୁଳନାରେ କମ୍ ଆମଦାନୀ ଶୁଳ୍କ ଯୋଗୁଁ ଭାରତୀୟ ଖାଉଟି ବଜାରରେ ଖାଇବା ତେଲ ଦର ଶସ୍ତା ହୋଇଛି। ଆଗାମୀ ଖବରରେ ସାବିତ୍ରୀ ବଞ୍ଚାଇଲେ ସତ୍ୟବାନଙ୍କୁ, ଏମିତି ସାହାଯ୍ୟ କଲେ ଆରପିଏଫ ଯବାନ। ମଥୁରା ରେଳ ଷ୍ଟେସନ ମାନବିକତା ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଆରପିଏଫ ଯବାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଜଣେ ରେଳ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଯାଇଛି। ଚଳନ୍ତା ଟ୍ରେନରେ ଯାତ୍ରୀ ଜଣକ ହୃଦଘାତର ଶିକାର ହୋଇଥିଲେ। ଷ୍ଟେସନରେ ଟ୍ରେନ୍ ଅଟକିବା କ୍ଷଣି ତୁରନ୍ତ ସେହି ଯାତ୍ରୀକୁ ପ୍ଲାଟଫର୍ମକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ସେ ନିଶ୍ୱାସ ପ୍ରଶ୍ୱାସ ଆଦୌ ବି ନେଇପାରୁନଥିଲେ। କିଛି ଭାବିବା ଆଗରୁ ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ଏହି ସମୟରେ ଆରପିଏଫର ଜଣେ କନେଷ୍ଟବଳ ଅଶୋକ କୁମାର ସେଠାରେ ପହଞ୍ଚିଥିଲେ। ଯାତ୍ରୀଙ୍କ ଅବସ୍ଥା ଦେଖି ସେ ପରିସ୍ଥିତି ଆକଳନ କରିନେଇଥିଲେ। କନେଷ୍ଟବଳ ଜାଣିବାକୁ ପାଇଥିଲେ କି ଯାତ୍ରୀ ଜଣକ ହୃଦଘାତର ଶିକାର ହୋଇଛନ୍ତି। ଏହାପରେ କନେଷ୍ଟବଳ ପୀଡ଼ିତଙ୍କ ପତ୍ନୀଙ୍କୁ ସ୍ୱାମୀଙ୍କ ମୁହଁରେ ସିପିଆର ବା ପାଟି ବାଟେ ନିଶ୍ୱାସ ଦେବାକୁ କହିଥିଲେ। ଯବାନଙ୍କ କଥା ଶୁଣି ପତ୍ନୀ ନିଜ ପାଟି ବାଟେ ସ୍ୱାମୀଙ୍କୁ ନିଶ୍ୱାସ ଦେଇଥିଲେ। ସେଠି କନେଷ୍ଟବଳ ଜଣଙ୍କ ଯାତ୍ରୀଙ୍କ ଛାତି ଦବାଇଥିଲେ, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ଏହାପରେ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ଡାକ୍ତରଖାନା ନିଆଯାଇଥିଲା। ଆରପିଏଫ ପ୍ରଭାରୀ ନିରୀକ୍ଷକ ଅୱଧେଶ ଗୋସ୍ୱାମୀ କହିଛନ୍ତି ଯେ ଆରପିଏଫ ଯବାନମାନେ ଯାତ୍ରୀଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସିତ ହେବା ପରେ ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ଆଗାମୀ ଖବରରେ ସାପ ସହିତ ଗେଲ ହୋଇକି ବାହାରିଗଲା ତେଲ। ନାଗ ସାପ ସହିତ ଗେଲ ହେଲେ, ସେଲ୍ଫି ବି ନେଲେ। ସେଲ୍ଫି ନେବା ବେଳେ ଚୋଟ ମାରିଲା ନାଗ। ଚୋଟ ଖାଇ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଆଜି ଏହି ମର୍ମନ୍ତୁଦ ଅଘଟଣ ଘଟିଛି ମାଲକାନଗିରି ଥାନା ଗଙ୍ଗଲା ଗ୍ରାମରେ। ମୃତକ ଜଣକ ଏହି ଗାଁର ଅଜୟ ପାଟଲା। ସୂଚନା ମୁତାବକ, ଏହି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଏକ ବିଷଧର ସାପ ପଶି ଯାଇଥିଲା। ଖବର ପାଇ ସହାୟତା କରିବାକୁ ଅଜୟ ପହଞ୍ଚି ଯାଇଥିଲେ। ସେ ଏହି ଘରୁ ନାଗ ସାପକୁ ଉଦ୍ଧାର କରିଥିଲେ। ହେଲେ କିଛି ସମୟ ସାପକୁ ଖେଳାଇବା ପରେ ସେଲ୍ଫି ନେଉଥିବା ବେଳେ ଅଜୟଙ୍କୁ ଚୋଟ ମାରିଥିଲା ନାଗ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ମେଡିକାଲ ନ ନେଇ ଗୁଣିଆ ନିକଟରେ ଝଡ଼ାଫୁଙ୍କା କରାଇଥିଲେ, ଯାହାଫଳରେ କିଛି ସମୟ ପରେ ଅଜୟଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ସ୍ଥାନୀୟ ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି। ଆଗାମୀ ଖବରରେ ପିଏମ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ଏକ ବଡ଼ ଅପଡେଟ୍। ଜାଣନ୍ତୁ କେଉଁ ଦିନ ଆସିବ ଟଙ୍କା। ପିଏମ କିଷାନ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରୁଥିବା ହିତାଧିକାରୀ କୃଷକମାନଙ୍କ ପାଇଁ ଆସିଛି ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଗାମୀ କିସ୍ତିର ଟଙ୍କା କେତେ ସମୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଆଜି ତଥା ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ। ସେହିଭଳି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଚାଷୀଙ୍କ ପାଇଁ ଲଢ଼ିଥିଲେ। ତେଣୁ ସରକାର ଏହି ଦିନ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ବୋଲି ବିଶ୍ୱାସ କରାଯାଉଛି। ପୂର୍ବରୁ କୃଷକ ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ସାହାଯ୍ୟରେ ହିତାଧିକାରୀଙ୍କ ସ୍ଥିତି ଦେଖିପାରୁଥିଲେ। ବର୍ତ୍ତମାନ ଆଧାର କାର୍ଡର ବ୍ୟବହାର ବନ୍ଦ ହୋଇଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ କୃଷକ ଆଧାର କାର୍ଡ ବ୍ୟବହାର କରି ପିଏମ କିଷାନଙ୍କ ଅଫିସିଆଲ ୱେବସାଇଟରେ ହିତାଧିକାରୀଙ୍କ ସ୍ଥିତି ଦେଖିପାରିବେ ନାହିଁ। ତେଣୁ ଚାଷୀମାନେ ଅନଲାଇନରେ ପଞ୍ଜୀକରଣ କରି ସେମାନଙ୍କ ବାଲାନ୍ସ ବିଷୟରେ ଜାଣିପାରିବେ। ଆଗାମୀ ଖବର, ଆଇଆରସିଟିସି ଗ୍ରାହକ ପାଇବେ 50 ଲକ୍ଷର ଇନ୍ସୁରାନ୍ସ। ପୂଜା ମହୋତ୍ସବ ଉପଲକ୍ଷେ ଯାତ୍ରୀମାନଙ୍କ ପାଇଁ ବଡ଼ ଉପହାର ଆଣିଛି ଆଇଆରସିଟିସି। ଟିକେଟ ବୁକ୍ କରିବା ଦ୍ୱାରା ଆଉ ଏକ ବଡ଼ ଫାଇଦା ଉଠାଇ ପାରିବେ ଗ୍ରାହକ। ଆଇଆରସିଟିସି ତରଫରୁ ଏହି ଟୁର୍ ପ୍ୟାକେଜ ଲଞ୍ଚ କରାଯାଇଛି। ତେବେ ଆଇଆରସିଟିସି ଦ୍ୱାରା ଫ୍ଲାଇଟ୍ ବୁକ୍ କରିଥିବା ଗ୍ରାହକଙ୍କୁ ଖାସ୍ ଉପହାର ମିଳିପାରିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇଆରସିଟିସି। ଆଇଆରସିଟିସି ଏୟାରରେ ଫ୍ଲାଇଟ୍ ଟିକେଟ ବୁକ୍ କରିବା ଦ୍ୱାରା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଇନ୍ସୁରାନ୍ସ ଦିଆଯାଉଛି। ଏଥିରେ ବୁକିଂ ହେଉଥିବା ପ୍ରତ୍ୟେକ ଟିକେଟ ଉପରେ 50 ଲକ୍ଷର ଫ୍ରି ଟ୍ରାଭେଲ ଇନ୍ସୁରାନ୍ସ ଲାଭ ଉଠାଇ ପାରିବେ ଗ୍ରାହକ। ଏହା ସହିତ ବିଶେଷ ଫେୟାରରେ ଲାଭ ବିନା କୌଣସି ଅତିରିକ୍ତ ମୂଲ୍ୟରେ ମଲ୍ଟି ସିଟି ଟିକେଟ ବୁକ୍ କରିପାରିବେ ଯାତ୍ରୀ। କେବଳ ସେତିକି ନୁହେଁ, ଆହୁରି କିଛି ଫାଇଦା ମଧ୍ୟ ଯାତ୍ରୀଙ୍କୁ ମିଳିପାରିବ। ଆଇଆରସିଟିସି ଏୟାରରେ ଟିକେଟ ବୁକ୍ କରିବା ଲାଗି ଏହାର ୱେବସାଇଟ୍ କିମ୍ବା ଆଇଆରସିଟିସି ଏୟାର ଆପ୍ ବ୍ୟବହାର କରିପାରିବେ। ଏଥିରେ ନିଜ ଆଇଡିରେ ଲଗ୍ଇନ୍ କରନ୍ତୁ, ନିଜ ଲକ୍ଷ୍ୟସ୍ଥଳୀର ନାମ ଲେଖି ଏହାକୁ ଏଣ୍ଟର କରନ୍ତୁ। ଏହାପରେ ଅଫର୍ସ ଚେକ୍ କରିବା ପରେ ପେମେଣ୍ଟ ଅପସନ୍ ସିଲେକ୍ଟ କରନ୍ତୁ। ଏହାପରେ ନିଜ ଫ୍ଲାଇଟ୍ ବୁକ୍ କରନ୍ତୁ। ତେବେ ବୁକିଂ କରିବାରେ କୌଣସି ସମସ୍ୟା ଦେଖାଦେଲେ ହେଲ୍ପଲାଇନ୍ ନମ୍ବର 1800 110 139କୁ କଲ୍ କରି ସବୁକିଛି ଜାଣିପାରିବେ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।